ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଶାହା କମିଶନ ଯାହା କହିଥିଲେ, ସିଇସି ପାଖାପାଖି ଠିକ୍ ସେଇ କଥା ହିଁ କହିଛନ୍ତି। ହଁ, ଆମେ କହୁଛୁ ଓଡ଼ିଶାରେ ହୋଇଥିବା ବ୍ୟାପକ ଖଣି ଦୁର୍ନୀତିର କଥା, ଖଣି ହରିଲୁଟ୍ର କଥା। ତ ପ୍ରଶ୍ନ ଉଠୁଛି, ସୁପ୍ରିମକୋର୍ଟ ଗଠନ କରିଥିବା କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ସିଇସି ଗତକାଲି ଯେଉଁ 187 ପୃଷ୍ଠା ବିଶିଷ୍ଟ ରିପୋର୍ଟ ଦେଇଛନ୍ତି, ସେଥିରେ ପ୍ରକୃତରେ ସରକାରଙ୍କର ଅସଲ ଚେହେରା ଏବଂ ସରକାରଙ୍କର ଅସଲ ମୁଖା ଖୋଲିଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବନି। କାରଣ ସିଇସି ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୁଖ୍ୟ ସଚିବଙ୍କଠାରୁ ଆରମ୍ଭ କରି ତଳୁଆ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତେ କେହି ନିଜ ମୁଣ୍ଡ ଉପରୁ ଦୋଷ ଖସେଇ ଦେଇପାରିବେ ନାହିଁ ଏପରି ଏକ ବଡ଼ ଦୁର୍ନୀତି ପାଇଁ। ତ ପ୍ରଶ୍ନ ଉଠୁଛି, ତାହେଲେ ସରକାର ଏତେ ବଡ଼ ଦୁର୍ନୀତି ପ୍ରସଙ୍ଗରେ ମୁହଁ ଖୋଲୁନଥିଲେ କାହିଁକି ଏବଂ ଜାଣିଶୁଣି ଚୁପ୍ ଥିଲେ କାହିଁକି? ଏ ପ୍ରସଙ୍ଗ ରହିଛି ଆଲୋଚନା। ଆଲୋଚନାର ଶୀର୍ଷକ ହେଉଛି ଖଣି ଦୁର୍ନୀତି ସିଇସି ରିପୋର୍ଟ। ଅତିଥି ଆମ ସହିତ ଅଛନ୍ତି ବୈଷ୍ଣବ ପରିଡ଼ା, ବିଜେଡି ସାଂସଦ, ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାଇ ନେବା। ରାଜ୍ୟରେ ବେଆଇନ ଲୁହାପଥର ଓ ମାଙ୍ଗାନିଜ ଉତ୍ତୋଳନ ସମ୍ପର୍କରେ ସିଇସି କରିଥିବା ଟିପ୍ପଣୀ ରାଜ୍ୟ ସରକାରଙ୍କ ସ୍ୱଚ୍ଛତାର ମୁଖା ଖୋଲି ଦେଇଛି। ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବା ସମୟରେ ରାଜ୍ୟ ସରକାର ଫାଇନ୍ ଆଦାୟ ପାଇଁ ଜାରି କରିଥିବା ନିର୍ଦ୍ଦେଶନାମା କେବଳ ଆଇନକୁ ଆଖିଠାର ମାତ୍ର। ସିଇସିଙ୍କ ରିପୋର୍ଟ ଏବଂ ଶାହା କମିଶନଙ୍କ ସୁପାରିଶ ଆଧାରରେ ଏବେ ସିବିଆଇ ତଦନ୍ତ ଦ୍ୱାରା ହିଁ ପ୍ରକୃତ ଦୋଷୀ ଧରାପଡ଼ିବେ ବୋଲି ଦାବି କରିଛନ୍ତି ବିରୋଧୀ। ବିଜେପି ପାଦେ ଆଗେଇ ଯାଇ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି।
ରାଜ୍ୟରେ ବେଆଇନ ଖଣି କାରବାର ସମ୍ପର୍କରେ ସିଇସି ଦାଖଲ କରିଥିବା ପୂର୍ଣ୍ଣାଙ୍ଗ ରିପୋର୍ଟରେ ରାଜ୍ୟ ସରକାରଙ୍କ ଅସଲ ଚେହେରା ପଦାରେ ପଡ଼ିଯାଇଛି। ଜିନ୍ଦଲ, ବିର୍ଲା ଓ ଟାଟା ପରି କମ୍ପାନୀମାନେ ବି ବେଆଇନ ଭାବେ ଉତ୍ତୋଳନ କରିଛନ୍ତି ଲୁହାପଥର। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ବି ଏହି ଦୁର୍ନୀତିରେ ସାମିଲ। ଖୋଦ୍ ସରକାରୀ ସଂସ୍ଥା ଓଡ଼ିଶା ଖଣି ନିଗମ ବି ବେଆଇନ ଖଣି ଉତ୍ତୋଳନରେ ସମ୍ପୃକ୍ତ। ସିଇସିଙ୍କ ଏଭଳି ଟିପ୍ପଣୀ ଏବଂ ଶାହା କମିଶନଙ୍କ ରିପୋର୍ଟ ପରେ ପ୍ରକୃତ ଦୋଷୀଙ୍କୁ ଧରିବାକୁ ରାଜ୍ୟରେ ଖଣି ଦୁର୍ନୀତିର ସିବିଆଇ ତଦନ୍ତ ହିଁ ଏକମାତ୍ର ବିକଳ୍ପ ବୋଲି କହିଛନ୍ତି ବିରୋଧୀ। ହାଇକୋର୍ଟରେ ଏ ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ସିବିଆଇ ମଧ୍ୟ ତଦନ୍ତ ପାଇଁ ସହମତି ପ୍ରକାଶ କରିଥିଲା। ତେଣୁ କେନ୍ଦ୍ରର ବିଜେପି ସରକାର ନିଜର ସ୍ୱଚ୍ଛତା ପ୍ରମାଣ କରିବାକୁ ଦାବି କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ତେବେ ବିଜେପି ଆଉ ପାଦେ ଆଗେଇ ଯାଇ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି।
ଯଦି କେନ୍ଦ୍ର ସରକାର ନବୀନ ବାବୁଙ୍କ ସାଙ୍ଗରେ ହାତ ମିଳାଇଥାନ୍ତି ଏବଂ ଉଭୟ ମିଶିକରି ଯଦି ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ କରିଥାନ୍ତି, ତାହେଲେ ସିବିଆଇ ଅନୁସନ୍ଧାନ ପାଇଁ ସେ ଗୁରୁତ୍ୱ ଦେବେ ନାହିଁ। ଏବଂ ଯଦି କେନ୍ଦ୍ର ସରକାର ପ୍ରକୃତରେ ଦୋଷୀକୁ ଦଣ୍ଡିତ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ସିବିଆଇ ଅନୁସନ୍ଧାନ ପାଇଁ ନିଶ୍ଚିତ ଭାବରେ ରାଜି ହେବେ। ଯେତେବେଳେ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ଚାଲିଥିଲା ଓଡ଼ିଶା ହାଇକୋର୍ଟରେ, ସେହି ସମୟରେ କେନ୍ଦ୍ର ସରକାର ସହମତି ପ୍ରକାଶ କରିଥିଲେ ସିବିଆଇ ଅନୁସନ୍ଧାନ ପାଇଁ।
ସେତେବେଳେ ଆମେ ବିରୋଧୀ ଦଳ କହୁଥିଲୁ ବୋଲି ଏ କଥାଟାକୁ ଗୁରୁତ୍ୱହୀନ ମନେ କରାଯାଉଥିଲା। ବର୍ତ୍ତମାନ ଗୋଟେ ଷ୍ଟାଚ୍ୟୁଟରୀ ଅଥରିଟି ଏ କଥା କହିଦେଲେ, ସୁତରାଂ ଆଉ ନବୀନ ପଟ୍ଟନାୟକଟାକୁ ଫାଙ୍କା ଆବାଜ ବୋଲି କହିପାରିବେନି। ମୁଁ ତ ଭାବୁଛି ବର୍ତ୍ତମାନ ତାଙ୍କର ଆଉ କ୍ଷମତାରେ ରହିବାର ମୁହୂର୍ତ୍ତେ ମାତ୍ର ଅଧିକାର ନାହିଁ। ସେ ଶଶିଭୂଷଣ ବେହେରା କି କାହାକୁ ଜଣକୁ କମ୍ ସେ କମ୍ ମୁଖ୍ୟମନ୍ତ୍ରୀ କରେଇକିରି ସେ ରେଜିଗ୍ନେସନ୍ ଦେଇକିରି ନିଜର ସ୍ୱଚ୍ଛ ଭାବମୂର୍ତ୍ତି ବଜାୟ ରଖିବା ପାଇଁ ଏହାର ଗୋଟେ ଏନକ୍ୱାରି କରନ୍ତୁ, ସିବିଆଇ ତଦନ୍ତ କରାନ୍ତୁ, ତାହେଲେ ତାଙ୍କର ସ୍ୱଚ୍ଛତା ସେ ପ୍ରମାଣିତ କରିପାରିବେ। ନବୀନ ପଟ୍ଟନାୟକଙ୍କର ଏତେ ସାହସ ଅଛି?
ଖଣି ଦୁର୍ନୀତି ନେଇ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବା ସମୟରେ ରାଜ୍ୟ ସରକାର ବେଆଇନ ଉତ୍ତୋଳନକାରୀଙ୍କ ଉପରେ ଜାରି କରିଥିବା ଫାଇନ୍ ଆଇନ ସମ୍ମତ ନୁହେଁ ବୋଲି ସିଇସି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ସରକାର କେବଳ ଆଇନକୁ ଆଖିଠାର ମାରି କାର୍ଯ୍ୟାନୁଷ୍ଠାନର ଛଳନା କରୁଥିଲେ। ତେଣୁ ସୁପ୍ରିମକୋର୍ଟ ନିଶ୍ଚିତ ଭାବେ ଏହି ଦୁର୍ନୀତିର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବେ ବୋଲି ଆଶା ରଖିଛନ୍ତି ଆନ୍ଦୋଳନକାରୀମାନେ। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେବେ, ରାଜ୍ୟ ସରକାର ତାକୁ ମାନି ନେବେ।
ଯେଭଳି ଭାବରେ ଇଲିଗାଲି ଦର୍ଶାଇଛି ଏବଂ ରାଜ୍ୟ ସରକାରଙ୍କ ଭୂମିକା, ଏପରିକି ମୁଖ୍ୟମନ୍ତ୍ରୀଙ୍କ ଅଫିସର ଭୂମିକା ନେଇକି ମଧ୍ୟ ବି ଯେଉଁ କଥା ଏଥିରେ ଉଠାଯାଇଛି, କେତେ କ୍ଷେତ୍ରରେ ଉଲ୍ଲେଖ ଅଛି, ସେଥିରେ ମୁଁ ଭାବୁଛି ସୁପ୍ରିମକୋର୍ଟ ଯେତେବେଳେ ଆକୁ ପାଇବେ, ସୁପ୍ରିମ ପାଇଲା ପରେ ସୁପ୍ରିମକୋର୍ଟ ଯେତେବେଳେ ବିଚାର ହେବ, ଶାହା କମିଶନ ଯେଉଁ ସୁପାରିଶ କରିଛି ଯେ ଏଇ କଥା ହେଇଛି, ତେଣୁ ତାର ଯେଉଁ କ୍ରିମିନାଲ ପାର୍ଟଟା ଠିକ୍ ଅଛି, କିନ୍ତୁ ଯେଉଁ କ୍ରିମିନାଲ ପାର୍ଟଟା, ଯେଉଁ ଅପରାଧ ହେଇଛି, ସେ ଅପରାଧମାନଙ୍କୁ ଦଣ୍ଡିତ କରିବା ପାଇଁ ଯେଉଁ ସିବିଆଇର ତଦନ୍ତର ଆବଶ୍ୟକତା ଅଛି ବୋଲି ଯେଉଁ ଶାହା କମିଶନ ସୁପାରିଶ କରିଛି, ତାପରେ ସୁପ୍ରିମକୋର୍ଟଙ୍କୁ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ପଡ଼ିବ।
ସିଇସି ତାଙ୍କ ରିପୋର୍ଟରେ ସେ କଥା ଯେଉଁ କଥା ଦେଇଛନ୍ତି, ସେ କଥାଟାକୁ ସୁପ୍ରିମକୋର୍ଟ କ'ଣ ଡାଇରେକ୍ସନ୍ ଦେଉଛି, ସେ କଥା ଯାହା ଡାଇରେକ୍ସନ୍ ସୁପ୍ରିମକୋର୍ଟ ଦେବ ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
କିନ୍ତୁ ଯାହା
ବର୍ତ୍ତମାନ କ'ଣ ଆମେ ତ ସିଇସି କଥା ଉପରେ, ଆମେ ସିଇସି ଯେଉଁ ରିପୋର୍ଟ ଦେଇଛନ୍ତି ତାପରେ ଆମେ କିଛି ଆକ୍ସନ୍ କରିପାରିବୁ ନାହିଁ। ସୁପ୍ରିମକୋର୍ଟ ତା CEC on the direction of the Supreme Court ତାଙ୍କ ରିପୋର୍ଟ ଦେଇଛନ୍ତି, ତାଙ୍କ ପାଖରେ ଦାଖଲ କରିଛନ୍ତି। ତେଣୁ ସୁପ୍ରିମକୋର୍ଟ କ'ଣ ଭ୍ୟୁ ନେଉଛନ୍ତି, ସେ ଭ୍ୟୁ ନେଲା ପରେ ଆମେ ତା ଯାହା କାର୍ଯ୍ୟାନୁଷ୍ଠାନ କରିପାରିବୁ।
ଶାହ କମିଶନଙ୍କ ରିପୋର୍ଟ ପରେ ସିଇସିଙ୍କ ଏହି 178 ପୃଷ୍ଠାର ରିପୋର୍ଟ ରାଜ୍ୟ ସରକାରଙ୍କର ସବୁ ବେଆଇନ କାରବାର ଓ ପ୍ରିୟାପ୍ରୀତି ତୋଷଣର ପର୍ଦ୍ଦାଫାଶ କରୁଛି। ଏତେ ସବୁ ପରେ ବି ସରକାର ନିଜ ଦୋଷ ମାନିବାକୁ ନାରାଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ଅଜିତ ଦାସଙ୍କ ରିପୋର୍ଟ, କନକ ଟିଭି।
ଖଣି ଦୁର୍ନୀତି ସମ୍ପର୍କରେ ସିଇସି 178 ପୃଷ୍ଠା ସମ୍ବଳିତ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି। ରିପୋର୍ଟରେ ରାଜ୍ୟରେ ବେଆଇନ ଖଣି କାରବାର ହୋଇଥିବା କଥା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସିଇସି କୌଣସି ତଦନ୍ତ ପାଇଁ ସୁପାରିଶ କରିନାହାନ୍ତି। ଖଣି ଦୁର୍ନୀତିରେ ସିଧା ରାଜ୍ୟ ସରକାର ସମ୍ପୃକ୍ତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ ସମସ୍ତେ ସାମିଲ ଥିବା ଅଭିଯୋଗ ଆଣିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ରାଜ୍ୟର 17,000 କୋଟି ଟଙ୍କା କ୍ଷତି ପାଇଁ ସରକାର ଦାୟୀ ବୋଲି ସେ କହିଛନ୍ତି। ସିବିଆଇ ତଦନ୍ତ ହେଲେ ଦୁର୍ନୀତିର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ପଟ୍ଟନାୟକ।
ଇନକ୍ୱାରି ନହେଲେ ମୁଁ ସବୁବେଳେ ଡିମାଣ୍ଡ କରି ଆସୁଥିଲି ସିବିଆଇ ଇନକ୍ୱାରି ହଉ, ସିବିଆଇ ଇନକ୍ୱାରି ହଉ। କିନ୍ତୁ ଏପର୍ଯ୍ୟନ୍ତ ଇନକ୍ଲୁଡ଼ିଂ ସିଇସି ସିବିଆଇ ଇନକ୍ୱାରି ବିଷୟରେ ମଧ୍ୟ କୌଣସି କଥା କହୁନାହାନ୍ତି।
ଏ ପ୍ରସଙ୍ଗରେ ରହିଛି ଆଲୋଚନା। ଆଲୋଚନାର ଶୀର୍ଷକ ହେଉଛି ଖଣି ଦୁର୍ନୀତି ସିଇସି ରିପୋର୍ଟ। ଅତିଥି ଅଛନ୍ତି, ପୁଣି ଥରେ କହି ରଖୁଛି ଆପଣଙ୍କୁ, ବୈଷ୍ଣବ ପରିଡ଼ା ବିଜେଡି ସାଂସଦ, ନିରଞ୍ଜନ ପଟ୍ଟନାୟକ ପୂର୍ବତନ ପିସିସି ସଭାପତି, ସୁରେଶ ପୂଜାରୀ ବରିଷ୍ଠ ବିଜେପି ନେତା ଏବଂ ରବି ଦାସ ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ପ୍ରକୃତରେ ସିଇସି ତାଙ୍କର 178 ପୃଷ୍ଠା ସମ୍ବଳିତ ରିପୋର୍ଟ ଦେଇଛନ୍ତି ସୁପ୍ରିମକୋର୍ଟକୁ ଏବଂ ଯେଉଁ ରିପୋର୍ଟରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସରକାରୀ ବିନା ସରକାରୀ ପୃଷ୍ଠପୋଷକତାରେ, ବିନା ପ୍ରଶାସନିକ ପ୍ରୋତ୍ସାହନରେ ଏତେ ବଡ଼ ଦୁର୍ନୀତି ହୋଇପାରିବ ନାହିଁ। ତ ସିବିଆଇ ତଦନ୍ତ ଦାବି କରାଯାଉଛି, କିନ୍ତୁ ସ୍ପଷ୍ଟ ଭାବରେ ସିବିଆଇ ତଦନ୍ତ ନେଇ କୌଣସି ସୁପାରିଶ କରିନାହାନ୍ତି ସିଇସି। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଶ୍ନ ଆପଣଙ୍କୁ। ବୋଧହୁଏ ମୋର କଥା ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ପାଖରେ ପହଞ୍ଚିବାରେ କିଛିଟା ଅସୁବିଧା ହେଉଛି ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ପୂଜାରୀ, ମୁଁ ଆପଣଙ୍କୁ ସମାନ କଥା ପଚାରିବା ପାଇଁ ଚାହିଁବି। ବର୍ତ୍ତମାନ ସିବିଆଇ ତଦନ୍ତ ଦାବି କରାଯାଉଛି ବିରୋଧୀଙ୍କ ତରଫରୁ ଏବଂ ଆପଣଙ୍କ ଦଳ ତ ପାଦେ ଆଗେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇସ୍ତଫା ଦାବି କଲେଣି। ତ ପ୍ରଶ୍ନ ଉଠୁଛି, ସିବିଆଇ ତଦନ୍ତ ପାଇଁ କୌଣସି ସୁପାରିଶ ସିଇସି କରିନାହାନ୍ତି, କିନ୍ତୁ ଏକଥା ସ୍ପଷ୍ଟ କରିଛନ୍ତି ଯେ 2001ରୁ 2011 ପର୍ଯ୍ୟନ୍ତ 10 ବର୍ଷ ଭିତରେ ବ୍ୟାପକ ହରିଲୁଟ୍ କରାଯାଇଛି ଏବଂ ମିଲ୍ ଭଗତରେ ସରକାରୀ ଅଧିକାରୀମାନେ ସରକାରୀ କର୍ମଚାରୀମାନଙ୍କ ଜାଣତରେ ଏସବୁ ହେଇଛି।
ଦେଖନ୍ତୁ, ଏକ ତ ଆପଣ ଯେଉଁ କହୁଛନ୍ତି ସିଇସି ସିବିଆଇ ତଦନ୍ତ ପାଇଁ ସୁପାରିଶ କରିନାହିଁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଶାହା କମିଶନ ରିପୋର୍ଟ ଦାଖିଲ ହେଲା ପରେ ସୁପ୍ରିମକୋର୍ଟ ପରିବେଶ ଦିଗଟାକୁ ଦେଖିବା ପାଇଁ ପରିବେଶ ଜଙ୍ଗଲ ଏବଂ ପରିବେଶ ଆଇନକୁ ଉଲ୍ଲଂଘନ କରିକି ଓଡ଼ିଶାରେ ଖଣି ଦୁର୍ନୀତି ବିଷୟଟାକୁ ତଦନ୍ତ କରିକି ରିପୋର୍ଟ ଦେବା ପାଇଁ ସିଇସିକୁ ଆଦେଶ ଦେଇଥିଲେ। ତେଣୁ ସିଇସି ବର୍ତ୍ତମାନ ଯେଉଁ ଦିଗଟା ଅନୁସନ୍ଧାନ କରିଛି ଯେ ଓଡ଼ିଶାରେ 2001 ମସିହା ଠାରୁ ଆରମ୍ଭ କରିକିରି 2011 ମସିହା ପର୍ଯ୍ୟନ୍ତ କେତେ ଖଣିରେ ପରିବେଶ ଏବଂ ଆଇନ ଜଙ୍ଗଲ ଆଇନକୁ ଉଲ୍ଲଂଘନ କରାଯାଇଛି, କେତେ ଜାଗାରେ ଲିଜ୍ ପାଇଥିବା ଅଞ୍ଚଳର ବାହାରେ ମଧ୍ୟ ଖଣି ଉତ୍ତୋଳନ କରାହେଇଛି ଏବଂ କେତେ ଜାଗାରେ ତାଙ୍କର ଜଙ୍ଗଲ ଏବଂ ପରିବେଶର ଯେଉଁ ପରମିଶନ, ସେ ପରମିଶନର ଲ୍ୟାପ୍ସ ହେଲା ପରେ ମଧ୍ୟ ଖଣି ଉତ୍ତୋଳନ ହେଇଛି। ଇଏ ସାମଗ୍ରିକ ବିଷୟ ତଦନ୍ତ କରି ରିପୋର୍ଟ ଦେବା ପାଇଁ କହିଥିଲେ ଏବଂ ସିଇସି ଯେଉଁ ରିପୋର୍ଟ ଦେଇଛି, ଯେତେ ସୁପ୍ରିମକୋର୍ଟ ମାଗିଥିଲା ସେତିକି ରିପୋର୍ଟ ଦେଇଛି, ତାଠାରୁ ଗୋଟିଏ ଇଞ୍ଚ ମଧ୍ୟ ଆଗକୁ ଯାଇନାହିଁ। ତେଣୁ ନିଜର ଯାହା ବ୍ରିଫ୍ ଥିଲା ସେ ବ୍ରିଫ୍ର ବାହାରକୁ ଯାଇକରି କାହିଁକି ସିବିଆଇ ତଦନ୍ତ ପାଇଁ ସେ ସୁପାରିଶ କରିବ? ବର୍ତ୍ତମାନ ସୁପ୍ରିମକୋର୍ଟ ସେଟା ବିଚାର କରିବେ। ଏକ ଦ୍ୱିତୀୟ ବିଷୟ ହେଲା ଯେ ଦେଖନ୍ତୁ, ଦୁଇ ପ୍ରକାର ହେଇଛି ଏଥିରେ। ଆପଣ ଦେଖନ୍ତୁ, ଟୋଟାଲ ସିଇସିର ରିପୋର୍ଟଟା ଯଦି ଆପଣ ଦେଖିବେ, ମୋର ମନେ ହେଉଛି ତାର ଦୁଇଟା ଦିଗ ଅଛି। ଗୋଟେ ଦିଗ ହେଲା ଯେ ଆକ୍ଟ ଅଫ୍ ଓମିସନ, ଜଙ୍ଗଲ ଏବଂ ପରିବେଶ ଆଇନକୁ ଉଲ୍ଲଂଘନ କରିକିରି ଖଣି ଯେଉଁ ଉତ୍ତୋଳନ ହେଲା ସେ ବାବଦରେ ରାଜ୍ୟ ସରକାରଙ୍କର ଭୂମିକା ହେଲା ଆକ୍ଟ ଅଫ୍ ଓମିସନ, ଆଖି ବନ୍ଦ କରିଦେଲି, ଯାହା ଚାଲୁଥିଲା ଦେଖିଲେ, ଦେଖିବା ପାଇଁ ଚେଷ୍ଟା କଲେନି, ଆଖି ବନ୍ଦ କରିଦେଲେ, ଏଇଟା ହେଉଛି ଆକ୍ଟ ଅଫ୍ ଓମିସନ। ଆଉ ଗୋଟେ ପାର୍ଟ ହେଲା ଯେ ସେ ଖଣି ଉତ୍ତୋଳନ ହେଲା ପରେ ବେଆଇନ ଭାବରେ ତାକୁ ଯେଉଁ ଟ୍ରାନଜିଟ୍ ପାସ୍ ହଉ ରାଜ୍ୟ ସରକାର ଇସ୍ୟୁ କଲେ, ସେଟା ହେଲା ଆକ୍ଟ ଅଫ୍ କମିଶନ। ଏଟା ଏକଦମ ସକାରାତ୍ମକ ଦିଗ। ଇଏ ସାମଗ୍ରିକ ଆକ୍ଟ ଅଫ୍ ଓମିସନ ଏବଂ ଆକ୍ଟ ଅଫ୍ କମିଶନ ଉଭୟଟାକୁ ଯଦି ଆପଣ ଯୋଡ଼ିବେ, ଏବେ ସିଇସି ଯୋଉ ରିପୋର୍ଟ ଦେଇଛି, ସୁପ୍ରିମକୋର୍ଟ ତାର ଉପରେ ଆଦେଶ ଦେବେ, ସିବିଆଇ ତଦନ୍ତ ପାଇଁ ଆଦେଶ ଦେବେ ଏବଂ ଯୋଉଟା ପଇସା ରିକଭରି କରିବା କଥା ସେଟା ରିକଭରି କରିବେ। କିନ୍ତୁ ଯୋଉ ଅପରାଧିକ ପାର୍ଟଟା ରହିଲା, ଯେଉଁ ସେଟା ମଧ୍ୟ ସ୍ପଷ୍ଟ ଭାବରେ ସିଇସି କହିଛି, ତଳୁ ଉପର ପର୍ଯ୍ୟନ୍ତ, ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ ଏହାର ଏମାନଙ୍କର ବିନା ପ୍ରୋତ୍ସାହନରେ, ବିନା ସହଯୋଗରେ ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ଏତେ ପରିମାଣର ଦୁର୍ନୀତି ଆଦୌ ସମ୍ଭବ ନୁହଁ। ତେଣୁ ଯୋଉ ଅପରାଧିକ ପାର୍ଟଟା ରହିଲା।
ଶ୍ରୀଯୁକ୍ତ ପୂଜାରୀ, ତଳୁ ଉପର ପର୍ଯ୍ୟନ୍ତ, ମୁଖ୍ୟ ଶାସନ ସଚିବ କିମ୍ବା ମୁଖ୍ୟ ସଚିବଙ୍କ ପର୍ଯ୍ୟନ୍ତ କେବଳ କାହିଁକି, ତା ଉପରକୁ କାହିଁକି ନୁହେଁ? ତା ଉପରେ ସିଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ନାହିଁ? କେବଳ ସଚିବଙ୍କ ପର୍ଯ୍ୟନ୍ତ ସେମାନେ ସମସ୍ତେ ଦୁର୍ନୀତି କରିଛନ୍ତି କିମ୍ବା ଅଣଦେଖା କରିଛନ୍ତି ନା ରାଜନେତା, ମନ୍ତ୍ରୀ ଯେଉଁମାନେ ଥିଲେ ସେମାନଙ୍କ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି?
ଦେଖନ୍ତୁ, ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନଙ୍କର ଭୂମିକା ଗୋଟେ ନିଷ୍ପତ୍ତି ନେବାରେ ଗୋଟେ ଛୋଟ ଭୂମିକା ଅଛି, କିନ୍ତୁ ସେଥିରେ ରାଜନୈତିକ ନେତୃତ୍ୱ ଯେଉଁମାନେ ସରକାରରେ ଚାହାନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀ, ଯେଉଁମାନେ ଇଏ ବିଭାଗର ମନ୍ତ୍ରୀ, ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଖଣି ବିଭାଗ ମଧ୍ୟ ମୁଖ୍ୟମନ୍ତ୍ରୀ ପାଖରେ ଥିଲା। ତେଣୁ ଯଦି ମୁଖ୍ୟମନ୍ତ୍ରୀଙ୍କର ବିନା ଇଙ୍ଗିତରେ ଏବଂ ଖଣି ମନ୍ତ୍ରୀଙ୍କର ବିନା ଇଙ୍ଗିତରେ, ରାଜନୀତିରେ ଥିବା ଉଚ୍ଚ ନେତାମାନଙ୍କର ବିନା ଇଙ୍ଗିତରେ, ବିନା ଆଦେଶରେ ଏଭଳିଆ ଦୁର୍ନୀତି ହେବ ବୋଲିକରି କଳ୍ପନା କରିବାଟା ଏଟା ହାସ୍ୟାସ୍ପଦ କଥା। ସେଥିରେ ତଳୁ ଉପର ପର୍ଯ୍ୟନ୍ତ କହିଲେ ମତେ ଲାଗୁଛି କେବଳ ଚିଫ ସେକ୍ରେଟାରୀ ପାଖରେ ଗାଡ଼ିଟା ଅଟକିବ ନାହିଁ, ଚିଫ ସେକ୍ରେଟାରୀଙ୍କ ଠାରୁ ଆହୁରି ଆଗକୁ ଯାଇକରି ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀ ମଧ୍ୟ ବର୍ତ୍ତମାନ ଇଏ ଯେଉଁ ସନ୍ଦେହ ଥିଲା ଏବଂ ସନ୍ଦେହ ଆଜି
ଠିକ ଅଛି, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମଧ୍ୟ ସନ୍ଦେହ ବଳବତ୍ତର ହେଉଛି। ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କ କହିବା କଥା। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି ଯେ ସ୍ପଷ୍ଟ ଭାବରେ ସିଇସି କହିଛନ୍ତି ଯେ ଏଇ 10 ବର୍ଷ ସମୟ ଅବଧି ଭିତରେ, ଯେଉଁ 10 ବର୍ଷ ବିଜେଡି ସରକାର ବି ଅଛି ଖୋଲାଖୋଲି ଭାବରେ କୁହାଯାଇପାରିବ, ତ ସେଇ ସମୟ ଭିତରେ 2131 ଲକ୍ଷ ମେଟ୍ରିକ୍ ଟନ୍ ଖଣିଜ ପଦାର୍ଥ ଉତ୍ତୋଳନ କରାଯାଇଛି ଏବଂ ସବୁଗୁଡ଼ିକ ବେଆଇନ ଭାବରେ କରାଯାଇଛି, ସିଇସି ସ୍ପଷ୍ଟ କରିଛନ୍ତି। ତ କୁହାଯାଇପାରିବ ଯେ ବିଜେଡି ସରକାରରେ ଯେଉଁ କଥା କୁହାଯାଉଛି ଯେ କେବଳ ତଳ ଅଫିସରଙ୍କ ଠାରୁ ଆରମ୍ଭ କରି ମୁଖ୍ୟ ସଚିବଙ୍କ ପର୍ଯ୍ୟନ୍ତ କେବଳ ସେଇମାନଙ୍କୁ ଦୋଷାରୋପ କରାଯାଇପାରିବ ନା ସରକାରୀ ସମ୍ପୃକ୍ତି, ରାଜନୈତିକ ସମ୍ପୃକ୍ତି ମଧ୍ୟ କଥା କୁହାଯାଇପାରିବ?
ଅଣ୍ଡର ସେକ୍ରେଟାରୀ କହିଲେ ସରକାରକୁ ବୁଝାଏନି। ସରକାର ଯେତେବେଳେ ଇନଭଲ୍ଭ ବୋଲି ସିଇସି ରିପୋର୍ଟ ଦେଇଛି, ସେଥିରେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ସେଥିରେ ଅନ୍ତର୍ଭୁକ୍ତ। ଦେଖନ୍ତୁ, ଏହା ଦୁଇଟି ଭାଗ ଅଛି। ବର୍ତ୍ତମାନ ଶାହା କମିଶନ ହଉ ବା ସିଇସି ରିପୋର୍ଟ ହଉ, ସେ କେବଳ ଯେଉଁମାନଙ୍କୁ ଲିଜ୍ ଦିଆହେଇଛି, ଲିଜ୍ ହୋଲ୍ଡରମାନଙ୍କ ଏରିଆ ଭିତରେ ବା ଏରିଆ ପାଖରେ କ'ଣ ବ୍ୟତିକ୍ରମ ହେଇଛି ସେ ବିଷୟରେ ତାଙ୍କ ମତାମତ ଦେଇଛନ୍ତି। କିନ୍ତୁ ଆମେ ସେଠି ସ୍ଥାନୀୟ ଲୋକ ହିସାବରେ ଜାଣୁ ଯେ ଲିଜ୍ ହୋଲ୍ଡ ଏରିଆ ବାହାରେ ହଜାର ହଜାର କୋଟି ଟଙ୍କାର ଲୁହାପଥର ମାଫିଆମାନଙ୍କ ଦ୍ୱାରା, ରାଜନୈତିକ ଦଳର ଲୋକମାନଙ୍କ ଦ୍ୱାରା ସେ ଲୁଟ୍ ହେଇଛି। ସେ ବିଷୟରେ ଶାହା କମିଶନ କହିଲେ ନାହିଁ କି ସିଇସି ମଧ୍ୟ ଆଜି କହିନାହାନ୍ତି। ସିଇସି ମଧ୍ୟ ସ୍ପେସିଫିକ୍ ସିବିଆଇ କଥା ରେକମେଣ୍ଡ କରିନାହାନ୍ତି। ଏସବୁ ଯେଉଁ ଘଟଣା ଘଟିଯାଇଛି, ଯେତେଦିନ ପର୍ଯ୍ୟନ୍ତ ସିବିଆଇ ୟା ଭିତରେ ଇନକ୍ୱାରି ନ କରିଛି, ଏ ଶତାବ୍ଦୀର ଯେଉଁ ବଡ଼ ଦୁର୍ନୀତି, ଗୋଟିଏ ବଡ଼ ଦୁର୍ନୀତି ହେଉଛି ଆମ ଓଡ଼ିଶାରେ ମାଇନିଂ, ଦ୍ୱିତୀୟ ହେଲା ଚିଟ୍ ଫଣ୍ଡ। ଏ ଚିଟ୍ ଫଣ୍ଡ ଯାଉ ସିବିଆଇ ବର୍ତ୍ତମାନ ଟେକଅପ୍ କରିଛି, ସେ ବଡ଼ ଖୁସିର କଥା। ବର୍ତ୍ତମାନ ଓଡ଼ିଶାରେ ମାଇନିଂ ବିଷୟରେ ଯେଉଁ କାର୍ଯ୍ୟ ସବୁ ହେଇଛି, ଶତାବ୍ଦୀର ବଡ଼ ଦୁର୍ନୀତି ହିସାବରେ ଆକୁ ସିବିଆଇ ଇନକ୍ୱାରିବାର ଯଥେଷ୍ଟ କାରଣ ଅଛି।
ଠିକ ଅଛି।
ତା ନହେଲା ପର୍ଯ୍ୟନ୍ତ ଇଏ ଯେଉଁ ଇଲିଗାଲିଟି ଯେଉଁ ହୋଇଛି ସେ କେବେ ବାହାରକୁ ଆସିବ ନାହିଁ। କେଉଁମାନେ ସେଥିରେ ରେସ୍ପନ୍ସିବୁଲ୍, ସିଇସି ତ ବହୁତ କଥା, ଆଉ କ'ଣ କହିଥାନ୍ତା CEC? The entire government is responsible from 2001 to 2011। ଆହୁରି କିଛି ସାକ୍ଷୀ ପ୍ରମାଣ ଦରକାର? ଆହୁରି କିଛି ଦରକାର?
ଶ୍ରୀଯୁକ୍ତ ପରିଡ଼ା, ଠିକ ଅଛି। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆସିବି ଆପଣଙ୍କ ପାଖକୁ।
କହୁଥିଲେ ସୁପ୍ରିମକୋର୍ଟ ତାର ଫାଇନାଲ ଡିସିସନ ଏଥିରେ ଦେବ, କିନ୍ତୁ ବର୍ତ୍ତମାନ ଘଟଣାଟି ତ ଜଣାପଡ଼ିଲାଣି। ମୁଁ ତ ଗୋଟିଏ ପ୍ରଶ୍ନ ଜମା ବୁଝିପାରୁନାହିଁ, ଯେତେବେଳେ ଆନ୍ଧ୍ର, କର୍ଣ୍ଣାଟକ, ଗୋଆ ସେମାନେ ସିବିଆଇ ଇନକ୍ୱାରି ପାଇଁ ରାଜି ହେଇ ସିବିଆଇ ଇନକ୍ୱାରି କରେଇଲେ, ଆମର ବିଜେଡି ସରକାର ଏଥିରେ କାହିଁକି ରାଜି ହେଉନାହାନ୍ତି? ଏଇଥିରୁ କ'ଣ ତାଙ୍କ ଦୁର୍ବଳତା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉନାହିଁ?
ନିଶ୍ଚିତ ଭାବରେ।
ଓଡ଼ିଶାକୁ କେତେ ଲୁଟ୍ କରାଯାଇପାରେ?
ଆଜ୍ଞା, ଶ୍ରୀଯୁକ୍ତ ପରିଡ଼ା, ଯେ ଓଡ଼ିଶାକୁ କେତେ ଲୁଟ୍ କରାଯାଇପାରେ ଏବଂ ସିବିଆଇ ତଦନ୍ତ ପାଇଁ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି ଏବଂ ସିଇସି ରିପୋର୍ଟ ଠାରୁ ଆରମ୍ଭ କରି ଶାହା କମିଶନଙ୍କ ରିପୋର୍ଟ ପର୍ଯ୍ୟନ୍ତ ସବୁ ସରକାରଙ୍କ ବିରୋଧରେ, ରାଜ୍ୟ ସରକାରଙ୍କ ବିରୋଧରେ।
ନାଇଁ, ଯେଉଁ ଖଣି ଲୁଟ୍ ଘଟଣା ହେଇଛି, ନିଶ୍ଚିତ ଭାବରେ ଯେକୌଣସି ବ୍ୟକ୍ତି ସିଏ ଯେ ଏଭଳି ଏକ ଯେଉଁ ଦେଶର ସମ୍ପତ୍ତିକୁ, ପ୍ରାକୃତିକ ସମ୍ପତ୍ତିକୁ ଯେଉଁଭଳି ଭାବରେ ଲୁଟ୍ କରାଗଲା, ତାକୁ କେହି ସମର୍ଥନ କରିବେ ନାହିଁ। କୌଣସି ଦେଶପ୍ରେମୀ ବ୍ୟକ୍ତି ଆକୁ ସମର୍ଥନ କରିପାରିବ ନାହିଁ। କଥାଟା ହେଉଛି, ସେ ନେଇକି ଶାହା କମିଶନ ରିପୋର୍ଟ, କମିଶନ ବସିଲେ, ରିପୋର୍ଟ ବି ଦେଲେ, ଆଜି ସିଇସି ବି ରିପୋର୍ଟ ଦେଇଛନ୍ତି। ରିପୋର୍ଟ ଭିତରେ ସମସ୍ତ ଜିନିଷ ବର୍ତ୍ତମାନ ପଦାକୁ ଆସିଛି ଏବଂ ଏହାର ଏ ପରବର୍ତ୍ତୀ ପଦକ୍ଷେପଟା କ'ଣ ହେବ ସେଟା ନିର୍ଭର କରୁଛି ସୁପ୍ରିମକୋର୍ଟଙ୍କ ଉପରେ। ଏଥିରେ ରାଜ୍ୟ ସରକାରଙ୍କର ହାତ ନାହିଁ କିମ୍ବା କେନ୍ଦ୍ର ସରକାରଙ୍କର ହାତ ନାହିଁ ବର୍ତ୍ତମାନ।
ନାଇଁ, ରାଜ୍ୟ ସରକାରଙ୍କ ହାତ ନାହିଁ ବୋଲି କେମିତି କହିପାରିବେ? ସିଧାସଳଖ ରାଜ୍ୟ ସରକାରଙ୍କ ଉପରେ ଆଙ୍ଗୁଳି ଉଠେଇଛନ୍ତି ସେ ସ୍ପଷ୍ଟ ଭାବରେ କହିଛନ୍ତି।
ନାଇଁ, ଉଠେଇଛନ୍ତି ଯେ ବର୍ତ୍ତମାନ ଯୋଉଟା କଥା ହେଉଛି, ନିରଞ୍ଜନ ବାବୁ କହୁଥିଲେ, ଅନ୍ୟମାନେ ବି କହୁଛନ୍ତି ଯେ ସିବିଆଇ ଏନକ୍ୱାରି କଥା। ଯଦି ସୁପ୍ରିମକୋର୍ଟ ଚାହିଁବେ ଯେ ଏଇଭଳି ଗୋଟେ ବିରାଟ ମହାଦୁର୍ନୀତି ଘଟିଛି, ୟାର ସିବିଆଇ ଏନକ୍ୱାରି କରାଯାଉ ଏବଂ ଏହାର ସତ୍ୟାସତ୍ୟ ସମସ୍ତ ଆଜି ପଦାକୁ ଆସୁ ଏବଂ ଯେଉଁମାନେ ଦୋଷୀ ସେ ପ୍ରଶାସନ ହଉ ବା ଯେଉଁମାନେ ଲୁଟ୍ କରିଛନ୍ତି ସେମାନେ ହୁଅନ୍ତୁ, ସେମାନଙ୍କୁ ଦଣ୍ଡ ବିଧାନ କରାଯାଉ। ଏ ହେଉଛି ଏ ବର୍ତ୍ତମାନ କେହି ମନା କରୁନାହିଁ। କିନ୍ତୁ ସୁପ୍ରିମକୋର୍ଟ ପାଖରେ ଯେତେବେଳେ ସମସ୍ତ କେସ୍ଟା ରହିଛି, ସୁପ୍ରିମକୋର୍ଟ ବର୍ତ୍ତମାନ ତାଙ୍କର ସେ ତ ଯାହା ଶାହା କମିଶନ ଦେଇଥିଲେ ରିପୋର୍ଟ, ସୁପ୍ରିମକୋର୍ଟ ସେଇଟାକୁ ଗ୍ରହଣ କରିକି ପଦକ୍ଷେପ ନେଇପାରିଥାନ୍ତେ। କିନ୍ତୁ ପୁଣି ସିଏ କାହିଁ କହିଲେ ଯେ ରିପୋର୍ଟଟା ତାଙ୍କଠୁ ବି ମଗେଇଲେ? ବର୍ତ୍ତମାନ ଜିନିଷଟା ସମ୍ପୂର୍ଣ୍ଣ ପରିଷ୍କାର ହେଇଯାଇଛି। କୋଉ କ୍ଷେତ୍ରରେ?
ଶ୍ରୀଯୁକ୍ତ ଦାସ, ଜିନିଷ ସମ୍ପୂର୍ଣ୍ଣ ପରିଷ୍କାର ହେଇଯାଇଛି ଏବଂ ସରକାରଙ୍କର ପୃଷ୍ଠପୋଷକତା, ସରକାରଙ୍କ ସମ୍ପୃକ୍ତି ଖଣି ଦୁର୍ନୀତିରେ ଜଳଜଳ ହେଇ ଦେଖାଯାଇଛି ଏବଂ ସ୍ପଷ୍ଟ ହେଇଛି। ବର୍ତ୍ତମାନ ସମୟ ଆସୁଛି କାର୍ଯ୍ୟାନୁଷ୍ଠାନର ବେଳ ସରକାରଙ୍କ ବିରୋଧରେ।
ଏକ୍ଜାକ୍ଟଲି କଥା ହେଉଛି, ସଂଗ୍ରାମ ଯଦି ଆରମ୍ଭ କଲ ସେତେବେଳେ ମୋତେ କହିଦେଇଛ ଯେ ଏଥିରେ କେହି ମୁଣ୍ଡ ଖସେଇ ପାରିବେନି। ସିଇସି ଯେଉଁ ସିଧାସଳଖ କହିଛି, ଏଥିରେ ସରକାରଙ୍କର କୌଣସି ଅଧିକାରୀ ଦାୟିତ୍ୱରୁ ମୁଣ୍ଡ ଖସେଇ ପାରିବେନି। କିନ୍ତୁ ଆମେ ଚାହୁଁଛୁ କ'ଣ, ମୁଣ୍ଡ ତ ଖସେଇ ପାରିବେନି, କିନ୍ତୁ ମୁଣ୍ଡ ଗଡ଼ିବା ଦରକାର। ସେଇଟା ହିଁ ହେଉଛି ଗୋଟେ ବଡ଼ କଥା। ବର୍ତ୍ତମାନ ଯେଉଁ ସମୟ ଚାହୁଁଛନ୍ତି ଯେ ଯେଉଁମାନେ ସିଧାସଳଖ ଭାବରେ ସିଇସି କହିଛି, ଦେଖନ୍ତୁ ତିନି ପ୍ରକାର କଥା ଯେ ସୁରେଶ ମଧ୍ୟ କହିଲା, ସେ କଥା କହୁଥିଲେ, ଏଥିରେ ତିନି ପ୍ରକାର ଅପରାଧ ହେଇଛି। ଗୋଟା କଥା ହେଉଛି ଯେ ଯେଉଁମାନେ ଏନଭାରମେଣ୍ଟ ଆଉ ଆଇବିଏମ୍ ଯେତିକି ଲିମିଟ୍, ଯେତିକି ତାଙ୍କର ସାଙ୍କସନ୍ ଇଏ, ତାଠୁ ଅଧିକା ଇଲିଗାଲି ମାଇନିଂ କରିଛନ୍ତି, ସିଏ ଗୋଟେ ଅପରାଧ। ଏନଭାରମେଣ୍ଟ କ୍ଲିୟରାନ୍ସ ନାହିଁ ସେଇ ଅନୁସାରେ ବା ଆଇବିଏମ୍ର ମଞ୍ଜୁରୀ ନାହିଁ କରିଛନ୍ତି। କିନ୍ତୁ ସେଇ କଥା କହିଲା ବେଳେ ସେ କଥା ମଧ୍ୟ କହିଛନ୍ତି ସିଇସି ଯେ ସେଇ ଯେଉଁମାନଙ୍କୁ ମଞ୍ଜୁରୀ ନାହିଁ ଉତ୍ପାଦନ କଲେ, ତାଙ୍କଠୁ କିନ୍ତୁ ଏକ୍ସପୋର୍ଟ କରିବା ପାଇଁ ବା ଟ୍ରାନ୍ସପୋର୍ଟ କରିବା ପାଇଁ ଟିପି ପରମିଟ୍ ବି ଦେଇଦେଲେ, ତାଙ୍କଠୁ ରୟାଲିଟି ବି ଆଦାୟ କରିଦେଲେ। ଏଇଟାକୁ ଏକଦମ ପୁରା ସିରିୟସଲି ନେଇଛନ୍ତି। ଏବଂ ସେଥିରେ ସେ କହିଛନ୍ତି ଯେ ଏମାନଙ୍କଠୁ ରିକଭରି ପାଇଁ କିନ୍ତୁ ରାଜ୍ୟ ସରକାର, ଏବଂ ଏଥିରେ କିଏ କରିଛି, ଏଥିରେ ସବୁ କମ୍ପାନୀ, ବଡ଼ ବଡ଼ କମ୍ପାନୀ ମାନେ ଅଛନ୍ତି। ସେ କହିଛନ୍ତି ସବୁ ବଡ଼ ବଡ଼ କମ୍ପାନୀ, ଏବଂ ଏଥିରେ କିଏ ଅଗ୍ରଣୀ ସବୁଠୁ ନା ଓଡ଼ିଶା ମାଇନିଂ କର୍ପୋରେସନ, ଖଣି ନିଗମ, ଯୋଉଟା ରାଜ୍ୟ ସରକାର। ତ ରାଜ୍ୟ ସରକାର ନିଜ ଅଧୀନରେ ଥିବା ସଂସ୍ଥା ଏଇ ଇଲିଗାଲିଟି କରିବାର ସବୁଠୁ ଅଗ୍ରଣୀ। ତାମାନେ ସରକାର କେତେ ଏଇ ଖଣି ମାନେ ବେଆଇନ କାରବାରକୁ ଉତ୍ସାହିତ କରିଛନ୍ତି ସେଇଟା ତାର ସିଧା। ଆଉ ସରକାର ଆଉ କାହା ଉପରେ ଦାୟିତ୍ୱ ଦେବେ? ସେ ନିଜେ ଯୋଉଟା ପରିଚାଳନା କରୁଛନ୍ତି ସେଇଟାରେ ମଧ୍ୟ ସେଠି କେମିତି ଦାୟିତ୍ୱ ଦେବେ? କାହିଁ କୌଣସି ଏମଡିଙ୍କ ବିରୁଦ୍ଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହେଇନି ଏଥିପାଇଁକା? କାହିଁ କୌଣସି ଖଣି ମନ୍ତ୍ରୀଙ୍କ ବିରୁଦ୍ଧରେ ହେଇନି? କ'ଣ ପାଇଁକା? ଏବଂ ସେଇଟା ଗୋଟେ ସିଧାସଳଖ ଭାବରେ ସେ କହିଛନ୍ତି। ଦ୍ୱିତୀୟ କଥା, ଆଉ ଖଣି କମ୍ପାନୀ କଥା ଛାଡ଼ନ୍ତୁ, ଏବଂ ରିକଭରି ବିଷୟରେ ମଧ୍ୟ ଯେଉଁ ରାଜ୍ୟ ସରକାର ପୂର୍ବରୁ ଯେଉଁ ନୋଟିସ୍ ଦେଇଥିଲେ 60,000 କୋଟି ଟଙ୍କାର ରିକଭରି ପାଇଁକା, ସେଇଟା କେମିତି ରିକଭରେବଲ୍ ନୁହେଁ, ଆଇନ ଅନୁସାରେ ନୁହେଁ, it is not କେବଳ ଗୋଟେ ଇଣ୍ଟେଣ୍ଟ ଦେଖାଇବା ଯେ ଆମେ ଆକ୍ସନ୍ ନେଉଛୁ ଏଇ ଉଦ୍ଦେଶ୍ୟରେ କରାହେଇଛି, ତା ମଧ୍ୟ ସିଇସି କହିକି ସରକାରଙ୍କର ଆହୁରି ଏକ୍ସପୋଜ କରିଦେଇଛନ୍ତି ସରକାରଙ୍କୁ, ରିକଭରେବଲ୍ ନୁହେଁ। ଏବଂ ସିଏ ଗୋଟେ ଫର୍ମୁଲା କରିଛନ୍ତି ଏବଂ ଯେଉଁ ଫର୍ମୁଲାରେ 30% ଆଦାୟ କରିବା ପାଇଁ ତାଙ୍କୁ କହିଛନ୍ତି।
ଦୁଇଟି କହିଛନ୍ତି, ଗୋଟେ 30%, ଗୋଟେ 70%।
70% ହେଉଛି ଫରେଷ୍ଟ ଆକ୍ଟ ଭାୟୋଲେସନ ଯେଉଁମାନେ କରିଛନ୍ତି, ଯେଉଁମାନେ ଫରେଷ୍ଟ ଆଇନ ଭାୟୋଲେସନ କରିଛନ୍ତି ତାଙ୍କଠୁ ଯେଉଁ ରିକଭରି ହେବ ଫରେଷ୍ଟ ଏରିଆରେ ସେଇଟା 70%। କିନ୍ତୁ ଏଠି କରିଦେଇଛନ୍ତି 30% ମାତ୍ର, ମାନେ ନ୍ୟାସନାଲ ଭ୍ୟାଲୁର 30% ଆଦାୟ କରିବ। 30% ଆଦାୟ କରିକି ଦେବା ପାଇଁ ଏସ୍ପିଭି, ସ୍ପେଶାଲ ପର୍ପସ୍ ଭେହିକିଲ୍, ଯୋଉଟା ମୋ ଅରିଜିନାଲ
ତାମାନେ ସେମାନେ ଯେତିକି ବେଆଇନ ଖଣିଜ ପଦାର୍ଥ ଉତ୍ତୋଳନ କରିଛନ୍ତି ତାର 70% ଜାୟଜ ବୋଲି ମଧ୍ୟ କୁହାଯାଇଛି ଗୋଟେ ପ୍ରକାର।
ନାଇଁ, ତାର ଯେହେତୁ ସରକାର ତାକୁ ଟ୍ରାନଜିଟ୍ ପରମିଟ୍ ଦେଇ ଦେଇଛନ୍ତି, ସରକାର ତାଙ୍କଠୁ ରୟାଲିଟି ନେଇଯାଇଛନ୍ତି, ସେ ତ କରିଛନ୍ତି। ସରକାର ଗୁଡ଼ିଏ କାମ ବେଆଇନ କାମ କରିଛନ୍ତି ଯୋଉଟା ସିଇସି ମଧ୍ୟ ଅତି ସ୍ପଷ୍ଟ ଭାବରେ କହିଛନ୍ତି। ଆଉ ଗୋଟେ ଦେଖନ୍ତୁ, ଏଇ ସିଇସି ରିପୋର୍ଟରେ ୟା ବାଦେ ମୁଁ କହୁଛି ମୁଖ୍ୟମନ୍ତ୍ରୀଙ୍କ ଇନଭଲଭମେଣ୍ଟ ମଧ୍ୟ ତା ଭିତରେ ସେ ଦର୍ଶାଇଛନ୍ତି। କେମିତି ଆପଣ ଦେଖିବେ, ସେଥିରେ ମୋର ଯେଉଁ ସେ ପିଟିସନ୍ ଥିଲା ଶାରଦା ମାଇନ୍ସ ଉପରେ, ସେଥିରେ ସେ ସିଧାସଳଖ ଭାବରେ କହିଛନ୍ତି, ଶାରଦା ମାଇନ୍ସ ତ ସବୁ ପ୍ରକାର ଇଲିଗାଲିଟିସ୍ କରିଛି। ଶାରଦା ମାଇନ୍ସ ଟ୍ରାନ୍ସଫର, ଶାରଦା ମାଇନ୍ସରୁ ଶାରଦା ପ୍ରାଇଭେଟ ଲିମିଟେଡକୁ ଟ୍ରାନ୍ସଫର ଏବଂ ସେଇଟା ରୁଲ୍ 37 ଭାୟୋଲେସନ୍, ତାକୁ ଜିନ୍ଦଲ ଅପରେଟ୍ କରିବା, ଏସବୁ କଥା ମଧ୍ୟ ସେ ସ୍ୱୀକାର କରିଛନ୍ତି ଏବଂ କହିଛନ୍ତି ସେ ତତ୍କାଳୀନ ଜଣେ ମୁଖ୍ୟ ଶାସନ ସଚିବ ସେ ଲେଖିଥିଲେ, "It is amount to fraud", ଯେ ଯେଉଁ କାରବାର ହେଉଛି, it is amount to fraud ଏବଂ ତାକୁ କେମିତି ଭାବରେ ଏଇ ନୋଟକୁ ମଧ୍ୟ
ନାଇଁ, କେବଳ ଗୋଟିଏ ଜଣେ ନୁହେଁ, ଓଏମସି, ଆପଣ ଯୋଉ ଓଏମସି କଥା କହୁଥିଲେ, ଓଏମସି ଆରମ୍ଭ କରି ଏସ୍ଏଲ୍ ପର୍ଯ୍ୟନ୍ତ ଟିସ୍କୋ, ଓଏମଡିସି, ସିରାଜୁଦ୍ଦିନ, ଆଲୁୱାଲିଆ ସବୁ କମ୍ପାନୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଏବଂ ସମସ୍ତ ବେଆଇନ
କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଦୁଇଟା ବଡ଼ ବିର୍ଲା କମ୍ପାନୀ ଏସ୍ଏଲ୍ ତ ମନା କରିଦେଇଛନ୍ତି, ସେ ଏତେ ବେଆଇନ କରିଛି, ସବୁ ପ୍ରକାର ବେଆଇନ ସମ୍ପୃକ୍ତ ତାର ସବୁ ଯାକ ସଂସ୍ଥା ଏବଂ ଯୋଉଥିପାଇଁ ସିଧାସଳଖ କହିଛନ୍ତି ଆଙ୍କୁ ଆଉ ସେକେଣ୍ଡ ରିନ୍ୟୁଆଲ କରନି, ତାଙ୍କ ମାଇନ୍ସ ବର୍ତ୍ତମାନ ଅକ୍ସନ ହେବା ଦରକାର, ବିଡିଂ ଯାଉ। ମୁଁ ତ ସିଇସି ଏଟା ପ୍ରଥମ ଥର ପାଇଁକି ସିଧାସଳଖ ଭାବରେ ଆମେ ଯୋଉଟା ଆଜି ପର୍ଯ୍ୟନ୍ତ କହୁଥିଲୁ ଯେ ବିଡିଂ ପ୍ରୋସେସରେ ଡିସାଇଡ୍ ହଉ, ସେଇଟାକୁ ଆକ୍ସେପ୍ଟ କରିନେଇଛନ୍ତି। ଏବଂ ବିଡିଂରେ ଯୋଉ ଅର୍ଥ ହବ, ମୁଁ ସେଇଟା କହୁଛି, ନିରଞ୍ଜନ ବାବୁ ସେଥିରେ ଖୁସି ହେବା ଦରକାର, ଯୋଉ ବିଡିଂରେ ଯୋଉ ଅର୍ଥ ଆସିବ ତାର 40%, 40 ଭାଗ ସେଇ ଅଞ୍ଚଳ ପାଇଁ, ତାର କେଉଁଝର ସୁନ୍ଦରଗଡ଼ ପାଇଁ ଖର୍ଚ୍ଚ ହେବା ଦରକାର, ଯୋଉ ସ୍ପେଶାଲ ପର୍ପଜ ଭେହିକିଲ ହେଇଛି, ଆଉ 60% ତାର ସରକାର ନେଇପାରିବେ।
ନିଶ୍ଚିତ ଭାବରେ ମୁଁ ଆସିବି ଆପଣ। ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ଦୁଇଟି କଥା ଆସୁଛି। ଗୋଟିଏ ଆସୁଛି ଯେ ସରକାର ଟ୍ରାନଜିଟ୍ ପରମିଟ୍ ଦେଇଛନ୍ତି, ବେଆଇନ ଖଣିଜ ପଦାର୍ଥ ଯେଉଁଗୁଡ଼ିକ ଉତ୍ତୋଳନ କରାଯାଇଛି ତାର ପରିବହନ ପାଇଁ ଟ୍ରାନଜିଟ୍ ପରମିଟ୍ ଦେଇଛନ୍ତି ଏବଂ ଆଉ ଗୋଟିଏ କଥା ଆସୁଛି ସରକାର ଏସବୁ ପଦାର୍ଥରୁ ରୟାଲିଟି ପାଇଛନ୍ତି। ତ ସରକାର ସମପରିମାଣରେ ଦୋଷୀ ବର୍ତ୍ତମାନ, ଯେଉଁମାନେ ଖଣି ଉତ୍ତୋଳନ କରିଛନ୍ତି ବେଆଇନ ଭାବରେ ଏବଂ ସରକାର ଯଦି ସେମାନଙ୍କୁ ପ୍ରୋତ୍ସାହନ ଦେଇଛନ୍ତି, ସେମାନଙ୍କଠାରୁ ରୟାଲିଟି ଦେଇଛନ୍ତି, ସେମାନଙ୍କୁ ଟ୍ରାନଜିଟ୍ ପରମିଟ୍ ଦେଇଛନ୍ତି, ତାହେଲେ ସରକାର ଖସିଯିବାର ପ୍ରଶ୍ନ ଉଠୁନି?
ଶୁଭୁନି।
ଠିକ୍ ଅଛି, ଶ୍ରୀଯୁକ୍ତ ପଟ୍ଟନାୟକ, ବୋଧହୁଏ କଥା ଆମର ପହଞ୍ଚିବାରେ ପୁଣି ଥରେ କିଛି ଅସୁବିଧା ସୃଷ୍ଟି ହେଉଛି। ଏବେ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗେଇ ନେବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି ଖଣି ଦୁର୍ନୀତି ସିଇସି ରିପୋର୍ଟ। ଅତିଥି ଅଛନ୍ତି ଆମ ସହିତ ବୈଷ୍ଣବ ପରିଡ଼ା, ବିଜେଡି ସାଂସଦ, ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ତ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି, ଦୁଇଟି ପ୍ରଶ୍ନ କରୁଥିଲି ଆପଣଙ୍କୁ ଯେ ଗୋଟିଏ ହେଉଛି ଖଣି ରୟାଲିଟି ସରକାର ଯେଉଁ ଆଦାୟ କରିଛନ୍ତି ବେଆଇନ ଉତ୍ତୋଳନରୁ, ସେ ହେଉଛି ଗୋଟିଏ କଥା ଏବଂ ଆଉ ଗୋଟିଏ କଥା ହେଉଛି ଏଗୁଡ଼ିକ ପରିବହନ ପାଇଁ ଟ୍ରାନଜିଟ୍ ପରମିଟ୍ ମଧ୍ୟ ସରକାର ଦେଇଛନ୍ତି। ଏ ପ୍ରସଙ୍ଗ ସହିତ ଆଉ ଗୋଟିଏ ଆସୁଛି ଓଏମସିର କଥା, କାରଣ ଓଏମସି 260 ଲକ୍ଷ ମେଟ୍ରିକ୍ ଟନ୍ ନିଜେ ଖନନ କରିଛି। ତେଣୁ ସରକାରଙ୍କର ସମ୍ପୃକ୍ତି ଯେ କେତେ ଗଭୀର ଅଛି ତାର ପ୍ରମାଣ ମିଳୁଛି। ଏବଂ ବର୍ତ୍ତମାନ ଆସୁଛି କାର୍ଯ୍ୟାନୁଷ୍ଠାନର କଥା। କେବଳ ସିଇସି ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟଙ୍କୁ, ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦେବେ, କ'ଣ ରହିବ କାର୍ଯ୍ୟାନୁଷ୍ଠାନ, ସେ କଥା ସ୍ପଷ୍ଟ ହେଇନି।
ସରି, ହଁ, ଶୁଭୁନି, ଶୁଭୁନି।
ନାଇଁ, ଶ୍ରୀଯୁକ୍ତ ପଟ୍ଟନାୟକ, ଖଣି ରୟାଲିଟି ସରକାର ପାଇଛନ୍ତି, ବେଆଇନ ଉତ୍ତୋଳନରୁ ଖଣି ରୟାଲିଟି ପାଇଛନ୍ତି, ଗୋଟିଏ କଥା। ଆଉ ଗୋଟିଏ କଥା ଆସୁଛି ଟ୍ରାନଜିଟ୍ ପରିବହନ ପାଇଁ ଟ୍ରାନଜିଟ୍, କ୍ଷମା ଚାହିଁବେ, ଟ୍ରାନଜିଟ୍ ପରମିଟ୍ ମଧ୍ୟ ଦେଇଛନ୍ତି ସରକାର ପରିବହନ ପାଇଁ। ଏ ଦୁଇଟି ପ୍ରଶ୍ନ ସ୍ପଷ୍ଟ କରୁଛି କି ଯେ ପ୍ରକୃତରେ ସରକାରଙ୍କର ସମ୍ପୃକ୍ତି କେତେ ଗଭୀର ଅଛି?
ଶୁଣନ୍ତୁ, ନିୟମ ଅନୁସାରେ ପ୍ରଥମେ ଇନ୍ସପେକ୍ଟର ଆସିବେ, ସେ ଦେଖିବେ ରେଜିଂ ହେଇଛି କି ନାହିଁ, ତାପରେ ଟ୍ରାନଜିଟ୍ ପରମିଟ୍ ଦେବେ, ପରବର୍ତ୍ତୀ ସମୟରେ ରୟାଲ୍ଟି ନେବେ, ସେଲ୍ ଟ୍ୟାକ୍ସ ନେବେ, ଯାହା ଯାହା ଆଇନ। ତେଣୁ ଏସବୁ କାର୍ଯ୍ୟ ଗୁଡ଼ିକ ଯେତେବେଳେ ସରକାର ଲୋକ ସମ୍ପନ୍ନ କରିଛନ୍ତି, ତେଣୁ ଏଥିରେ ସରକାରଙ୍କର 100ରୁ 100% ସମ୍ମତି ଅଛି।
ଏବଂ ଓଏମସିର 260 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ତୋଳନ ସମ୍ପର୍କରେ କ'ଣ କହିବେ?
ଏକା କଥା, ସେ ତା ମାନେ ସରକାର କମ୍ପାନୀ ହେଇକି ମଧ୍ୟ ଏଇ ଯେଉଁ କାର୍ଯ୍ୟ ଚାଲିଥିଲା ତାଙ୍କର ସହିତ ସହମତି ଅଛି।
ତ ଆଉ ଗୋଟିଏ କଥା ଆସୁଛି,
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କମ୍ପାନୀ ମଧ୍ୟ ସେୟା କରିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟିଏ କଥା ଆସୁଛି ଯେଉଁ
ତେଣୁ ସରକାରଙ୍କ ଗୋଚରରେ ତାଙ୍କ ଜଣାଶୁଣାରେ ଏ ଶତାବ୍ଦୀର ମହାଦୁର୍ନୀତି ଘଟିଛି।
30% ଯେଉଁ ଜରିମାନା ପାଇଁ କୁହାଯାଇଛି ଯେ ଯେଉଁମାନେ ପରିବେଶ ଆଇନର ଖିଲାପ କରିଛନ୍ତି ସେମାନଙ୍କୁ 30% ଜରିମାନା କରାଯିବା ଦରକାର ଏବଂ 3 ମାସ ଭିତରେ ସେଗୁଡ଼ିକ ଆଦାୟ କରାଯିବା ଦରକାର, ପ୍ରକୃତରେ ସମ୍ଭବ କି?
ନାଇଁ, ସେ ତ ବିଷୟରେ ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ଦେବ ସିଏ ଅଲଗା ପ୍ରଶ୍ନ। କିନ୍ତୁ ମାଇନ୍ ଓନର ମାନେ ସରକାରଙ୍କର ସହମତିରେ କରିଛନ୍ତି, ତେଣୁ ସେ କେତେ ଦୂର ଦୋଷୀ, ଭୁଲ ତ ହେଇଛି ନିଶ୍ଚୟ। ତେଣୁ ସେଥିରେ କ'ଣ ସୁପ୍ରିମକୋର୍ଟ ଅର୍ଡର ଦେବ ତା ଉପରେ ନିର୍ଭର କରେ।
ତ ଆଉ ଗୋଟିଏ କଥା ଆସୁଛି, ଆପଣ ତ ଶିଳ୍ପମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ପଟ୍ଟନାୟକ ଆଗରୁ, ଗୋଟିଏ କଥା ସ୍ପଷ୍ଟ ଭାବରେ କହିପାରିବେ କି ଯେ ଯେଉଁମାନଙ୍କ ପ୍ରଶ୍ନ କରିଛନ୍ତି, ଯେଉଁମାନଙ୍କ ସମ୍ପର୍କରେ କିମ୍ବା ସରକାରୀ ଅଧିକାରୀମାନଙ୍କ ସମ୍ପର୍କରେ ପ୍ରଶ୍ନ କରିଛନ୍ତି ସିଏସି, ସେମାନଙ୍କର ରେସ୍ପନ୍ସିବିଲିଟି ଅପେକ୍ଷା ସରକାର ଯେଉଁମାନେ ମନ୍ତ୍ରୀ ଥିଲେ, ଯେଉଁମାନେ ନେତା ଥିଲେ, ସେମାନଙ୍କର ରେସ୍ପନ୍ସିବିଲିଟି କିମ୍ବା ଉତ୍ତରଦାୟିତ୍ୱ ଅଧିକ କି ନାହିଁ?
ନିଶ୍ଚିତ ଭାବରେ ଅଧିକ। ଶୁଭୁନାହିଁ, ଶୁଭୁନାହିଁ।
ଠିକ ଅଛି ଶ୍ରୀଯୁକ୍ତ ପୂଜାରୀ, ତ ଗୋଟିଏ କଥା ଆସୁଛି ଯେ 30% କଥା କୁହାଯାଉଛି ଜୋରିମାନା 3 ମାସ ଭିତରେ ଆଦାୟ କରାଯିବ ଏବଂ 70% ଯେଉଁମାନେ ଜଙ୍ଗଲ ଆଇନର ଉଲ୍ଲଂଘନ କରିଛନ୍ତି, ଜଙ୍ଗଲ ଜମି ଅଧିକାର କରିଛନ୍ତି, ତ ଏଇ ଦୁଇଟି ବିଷୟକୁ କେମିତି ଦେଖୁଛନ୍ତି ଏ ଜୋରିମାନା ପ୍ରସଙ୍ଗଟିକୁ? ଶ୍ରୀଯୁକ୍ତ ପୂଜାରୀ ଶୁଣିପାରୁଛନ୍ତି?
ଏକଦମ। ମୁଁ ଆପଣଙ୍କୁ ଦେଖନ୍ତୁ, ଦୁଇଟା ବିଷୟ ଅଛି। ଆପଣ ଯେଉଁ ବିଷୟ କହୁଛନ୍ତି, ପ୍ରକୃତରେ ସିଏସି ଯେଉଁ ରିପୋର୍ଟଟା ଦେଇଛି, ଆପଣ ଭାବନ୍ତୁ ନାହିଁ ଯେ ସିଏସି ଯାହା ସୁପାରିଶ କରିଛି 30% ଏବଂ 70%, ସୁପ୍ରିମକୋର୍ଟ ତାକୁ ଯେ ପୁରା ଗ୍ରହଣ କରିବା କିଛି ମାନେ ନାହିଁ। ସୁପ୍ରିମକୋର୍ଟ ଏଟା ବି କହିପାରେ ଯେ ଯେତେ ଲୋକ ଜଙ୍ଗଲ ଏବଂ ପରିବେଶ ଆଇନର ଉଲ୍ଲଂଘନ କରିଛନ୍ତି, ଯେମିତି କୋଲ ବ୍ଲକରେ ଆଦେଶ ହେଲା ସୁପ୍ରିମକୋର୍ଟର, ଠିକ ସେଇଭଳିଆ ମଧ୍ୟ ମୁଁ ଆଶା କରିବି ଆଦେଶ ହେବ ଯେ ଏଇଭଳିଆ କମ୍ପାନୀ ଯେଉଁମାନେ ପରିବେଶ ଏବଂ ଜଙ୍ଗଲ ଆଇନର ଖିଲାପ କରିକରି ଖଣି ଉତ୍ତୋଳନ କରିଛନ୍ତି, ସମସ୍ତଙ୍କର ଲିଜ୍ ବାତିଲ କର। ଏଟା ହୁଏତ ସୁପ୍ରିମକୋର୍ଟ କହିପାରେ। ଏକ। ଦ୍ୱିତୀୟ ବିଷୟ ହେଲା ଯେ ଆପଣ ଯେଉଁଟା ଉତ୍ତରଦାୟିତ୍ୱ କଥା କହୁଛନ୍ତି, ଦେଖନ୍ତୁ ଯେ ଆଇନ ବାବଦରେ ବହୁତ ସମୟରେ ଆମେ ଭାବୁଛେ ହାଇକୋର୍ଟ, ସୁପ୍ରିମକୋର୍ଟ ଏତେ ଗୁଡ଼ିଏ ଆଇନ। ମୁଁ ଯେତେ ଆଇନର ଅଧ୍ୟୟନ କରିଛି, ମୋତେ ଲାଗେ strong common sense is law। ତେଣୁ ଦୁଇଟା ଯେଉଁ 34, section 34 of Indian Penal Code ଏବଂ 149, ଗୋଟେ ହେଲା 34ଟା ହେଲା କମନ ଇଣ୍ଟେନସନ ଆଉ 149 ହେଲା କମନ ଅବଜେକ୍ଟ। 10 ଜଣ ଲୋକ ଯଦି ଜଣକୁ ମାରିବା ପାଇଁ ଯିବେ, ଜଣେ ବନ୍ଧୁକ ଧରିଥିବ, ଜଣେ ଖଣ୍ଡା ଧରିଥିବ, ଜଣେ ଠେଙ୍ଗା ଧରିଥିବ, ଆଉ ସାତ ଜଣ ନିରସ୍ତ୍ର ଥିବେ। ତିନି ଜଣ ମାରିବେ ଆଉ ସାତ ଜଣ ଉପସ୍ଥିତ ଥାଇକି ଦେଖୁଥିବେ। ଆପଣ ଭାବନ୍ତୁ ନାହିଁ ଯେ ବନ୍ଧୁକରେ ଯେ ମାରିଲା ସେ ବେଶୀ ଦୋଷୀ, ଖଣ୍ଡାରେ ଯେ ମାରିଲା ସେ ତାଠୁ ଟିକେ କମ ଦୋଷୀ, ଠେଙ୍ଗାରେ ଯେ ମାରିଲା ସେ ଆଉ ଟିକେ କମ ଦୋଷୀ ଏବଂ ସାତ ଜଣ ଯେଉଁମାନେ ନିରସ୍ତ୍ର ଥିଲେ ସେମାନେ ଆଦୌ ଦୋଷୀ ନୁହନ୍ତି। ଦେଖନ୍ତୁ, ଖଣ୍ଡାରେ ମାରିଲା ଲୋକ, ବନ୍ଧୁକରେ ମାରିଲା ଲୋକ ଏବଂ ଠେଙ୍ଗାରେ ମାରିଲା ଲୋକ ଯେତିକି ଦୋଷୀ, ଉପସ୍ଥିତ ଥିବା ଲୋକ ମଧ୍ୟ ସେତିକି ଦୋଷୀ। ତ ଯେଉଁମାନେ ଟ୍ରାନଜିଟ୍ ପାସ୍ ଇସ୍ୟୁ କରିଛନ୍ତି, ଯେଉଁମାନେ ରୟାଲ୍ଟି କଲେକ୍ସନ କରିଛନ୍ତି ଏବଂ ଯେଉଁମାନେ ଖଣିକୁ ଜଙ୍ଗଲ ଏବଂ ପରିବେଶ ଆଇନକୁ ଖିଲାପ କରି କରି ଖଣି ଉତ୍ତୋଳନ କରିଛନ୍ତି, ଲିଜ୍ ପରିସୀମା ବାହାରେ ଯେଉଁମାନେ ଉତ୍ତୋଳନ କରିଛନ୍ତି, ସମସ୍ତେ ସମ ପରିମାଣର ଅପରାଧୀ। ଏବଂ ଅପେକ୍ଷା କରନ୍ତୁ, ମୋତେ ଲାଗୁଛି ସୁପ୍ରିମକୋର୍ଟ ସେ ଦିଗରେ ନିଶ୍ଚୟ ଆଦେଶ ଆସିବ ଯେ ଇଏ ସମସ୍ତଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ କର ଏବଂ ସମସ୍ତଙ୍କୁ ଦଣ୍ଡିତ କର।
ତ ଶ୍ରୀଯୁକ୍ତ ପରିଡ଼ା, ସିବିଆଇ ତଦନ୍ତକୁ ସରକାର ଡରିବାର କାରଣ କ'ଣ ଖଣି ଦୁର୍ନୀତିରେ?
ସରକାର ଡରୁନାହାନ୍ତି, ମୋଟେ ଡରୁନାହାନ୍ତି।
ଆଜ୍ଞା।
ସରକାର ଦେଖନ୍ତୁ, ସରକାରଙ୍କ ଦୃଷ୍ଟିକି ଆସିଲା ପରେ ସରକାର କହିଲେ ମାନେ ମୁଁ କହୁଛି ପଲିଟିକାଲ ଯେ ଯେଉଁ ସବୁ ପଦକ୍ଷେପ ନେବାର କଥା ଏବଂ ଯେଉଁମାନେ ଏସବୁ କାର୍ଯ୍ୟ କରିଛନ୍ତି ସେ ସମ୍ପର୍କରେ ଅନୁଧ୍ୟାନ କରି ଅନେକ ଅଫିସରଙ୍କ ବିରୁଦ୍ଧରେ ମଧ୍ୟ କେସ୍ କରାଯାଇଛି। ତାଙ୍କ ଉପରେ ପ୍ରଶାସନିକ ଯେଉଁ ପଦକ୍ଷେପ ନେବାର କଥା, ସେମାନଙ୍କୁ ଏପରିକି ତାଙ୍କୁ ସସ୍ପେଣ୍ଡ ବି କରାଯାଇଛି। ତେଣୁ ସେ ସରକାର କିଛି ପଦକ୍ଷେପ ନେଇଛନ୍ତି।
ଶ୍ରୀଯୁକ୍ତ ଦାସ, ସରକାର ପଦକ୍ଷେପ ନେଇଛନ୍ତି ଖଣି ଦୁର୍ନୀତି ସମ୍ପର୍କରେ କୁହାଯାଇପାରିବ?
ପଦକ୍ଷେପ ନେଇଛନ୍ତି।
ଆଜ୍ଞା।
କହିଲେ କିନ୍ତୁ ତାଙ୍କ ନିଜ ହାତରେ ଯୋଉ କମ୍ପାନୀ ଅଛି ଓଡ଼ିଶା ମାଇନିଂ କର୍ପୋରେସନ, ସବୁଠୁ ବେଶୀ ଇଲିଗାଲ ସେଇ କାମ କରିଛନ୍ତି। ତାଙ୍କର କୋଉ ଅଫିସର ବିରୁଦ୍ଧରେ ହେଇଛି, କୋଉ ଏମଡିଏମ୍ ବିରୁଦ୍ଧରେ ହେଇଛି, କୋଉ ଚେୟାରମ୍ୟାନ ବିରୁଦ୍ଧରେ ହେଇଛି? ସେ ସବୁ ତ ଆଇଏଏସ୍ ଅଫିସର, କାହିଁ କାହା ବିରୁଦ୍ଧରେ ତ ହେଇନି? କୋଉ ଖଣି ମନ୍ତ୍ରୀଙ୍କ ବିରୁଦ୍ଧରେ ହେଇଛି? କାହିଁ? ଯୋଉଟା ମୋର କଥା ହଉଛି, ଯୋଉଟା ସରକାରଙ୍କ କମ୍ପାନୀ ଯଦି ସବୁଠୁ ଇଲିଗାଲ କରିବାକୁ ଅଛି, ସେ ଲିଡିଂ ଦି ପ୍ୟାକ୍ ଲେଖିଛି ସିଇସି ପୁରା। କିନ୍ତୁ ମୋର ଏଇ ଘଟଣା ସିଇସି ରିପୋର୍ଟ ଗୋଟେ ଆଶଙ୍କା ମଧ୍ୟ ମନ ଭିତରେ ଅଛି ଯେ ଯେମିତି କହିଲେ ଆପଣ ଦେଖିବେ ଯେ ସିବିଆଇ ଇନକ୍ୱାରି ଯେଉଁ ପେନାଲ ଆକ୍ସନକୁ ଏଡ଼ିବା ପାଇଁ ମୁଁ ଭାବୁଛି ଏ ଯେଉଁ ଫାଇନ୍ ବ୍ୟବସ୍ଥା 30%, 70% ଏବଂ ଯୋଉଗୁଡ଼ାକ ଯେଉଁମାନେ ଖଣି ତାଙ୍କ ଏରିଆ ବାହାରେ ମଧ୍ୟ କରିଛନ୍ତି, ଆଉ ଆଉଟସାଇଡ୍ ଦି ଏରିଆ ତାଙ୍କ ଚାଲି ଯାଇଛନ୍ତି, ତାଙ୍କୁ ମଧ୍ୟ 5 କୋଟି ଲେଖା ପର ହେକ୍ଟର ସେଇ ଯେଉଁଟା କରିଛନ୍ତି। ମୁଁ ଭାବୁଛି ଇଏ ଟିକେ, କାରଣ ଆଜି ପର୍ଯ୍ୟନ୍ତ ସେ ଯାହା କହନ୍ତୁ ନା ସୁରେଶ ପୂଜାରୀ, ମୁଁ କିନ୍ତୁ ଗୋଟିଏ କଥା ଜାଣିଛି, ଆଜି ପର୍ଯ୍ୟନ୍ତ ଦେଖାହେଇଛି ସିଇସି ଯେତେବେଳେ ଯେଉଁ ରିପୋର୍ଟ ଦିଅନ୍ତି ଏବଂ ଯେଉଁ ରେକମେଣ୍ଡେସନ୍ କରନ୍ତି, ସୁପ୍ରିମକୋର୍ଟ ତାକୁ ଇନ୍ ଟୋଟୋ ଆକ୍ସେପ୍ଟ କରେ। ଆଜି ପର୍ଯ୍ୟନ୍ତ ଇତିହାସ ହେଲା ସିଇସିର ରିପୋର୍ଟ ବା ସିଇସିର ପ୍ରସ୍ତାବ ସୁପ୍ରିମକୋର୍ଟ ସବୁବେଳେ ଇନ୍ ଟୋଟୋ ଆକ୍ସେପ୍ଟ କରି ଆସିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଯୋଉ 3 ମାସ ଭିତରେ, 3 ମାସ ଭିତରେ, 3 ମାସ ଭିତରେ ଯେଉଁମାନେ ଫାଇନ୍ ନ ଦେବେ ତାଙ୍କ ଲିଷ୍ଟ ତମେ ଆଫିଡେଭିଟ୍ ଦେବେ, ସେମାନେ ଦେବେ ବୋଲି, ଯିଏ ନ ଦେବେ ତାଙ୍କୁ ଆଉ ତାଙ୍କ ମାଇନ୍ ସସ୍ପେନ୍ସ ରହିବ, ସେ କରିପାରିବେନି। ଆଉ ଯିଏ ନଦେଲା, ବିଲକୁଲ ଆଫିଡେଭିଟ୍ ନ କଲା, ନଦେଲା, ତାର ବାତିଲ କରିକି ତମେ ବିଡ୍ କର, ମାନେ ଅକ୍ସନକୁ ଯାଅ।
ସିବିଆଇ ତଦନ୍ତର ସମ୍ଭାବନା ତାହେଲେ କ୍ଷୀଣ ବୋଲି କୁହାଯାଇପାରିବ?
ମୁଁ ସେଇ ଆଶଙ୍କାଟା ମନ ଭିତରେ ହେଉଛି ଯେ ତାକୁ ଗୋଟେ ସିବିଆଇ ତଦନ୍ତଟାକୁ ଏଇ ରିପୋର୍ଟ ଫଳରେ ଅନେକ, ମୁଁ ସେଇଟା କାଲି ମଧ୍ୟ ଯେତେବେଳେ ଇମିଡ଼ିଏଟ୍ ରିଆକ୍ସନ୍ ଦେଇଥିଲି, ମୁଁ କହିଲି ଏଇଟା ବଡ଼ ଡିସାପଏଣ୍ଟିଂ ଏଇ ଦୃଷ୍ଟିରୁ ଯେ ସିଧାସଳଖ ଭାବରେ ଏଇ ପେନାଲ ଆକ୍ସନ୍ ଏଇ ଯେଉଁ ପ୍ରସ୍ତାବ ଗୁଡ଼ା ଦେଇଛି, ସେଇଥିରୁ ମୋର ମନେ ହେଉଛି ଯେ ଅସଲ କଥା ଗୁଡ଼ାକ ୟା ଦ୍ୱାରା ଅସଲ ଯେଉଁ କଥା ଆମେ ସମସ୍ତେ ଚାହୁଁଛେ ଯେ ସିବିଆଇ ତଦନ୍ତ ହଉ, ଯାହା ଶାହ କମିଶନ କହିଛନ୍ତି, ସେଇଟାକୁ ନ ଯାଇକି ଯେଭଳି ଭାବରେ କେତେ ଗୁଡ଼ାକ ଏଇ ଯେଉଁ ଜିନିଷ, ଯେଉଁ ଅପରାଧ ପାଇଁକା ଯେଉଁ ଫାଇନ୍ ବ୍ୟବସ୍ଥାକୁ ସେ କରିଛନ୍ତି, ସେ ଆଇନର ସେ ଯେଉଁ ବ୍ୟବସ୍ଥା ଅଛି, ଯେଉଁ ମିନେରାଲ ଏମାଉଣ୍ଟ ଆକ୍ଟରେ ଯେଉଁ ବ୍ୟବସ୍ଥା ଅଛି, ସେଇ ଯେଉଁ ବ୍ୟବସ୍ଥାକୁ ନେଇକି ସେ ସେଇଠି ଫାଇନ୍ରେ ତାକୁ ପକାଇ ଦେଇଛନ୍ତି। କିନ୍ତୁ ଅସଲ କଥା ହେଉଛି ଯେଉଁଟା ମୁଁ କହିଲି ଯେ ଏଥିରେ ଅପରାଧ ପାର୍ଟଟା ଏତେ ଅଧିକା ଏବଂ ଅପରାଧ ପାର୍ଟଟାକୁ ତଦନ୍ତ ପାଇଁ ଅବଶ୍ୟ CEC is not the competent. CEC ତ ଅପରାଧ, ଅନ୍ୟ ଅପରାଧ ତଦନ୍ତ କରିପାରିବନି, ତଦନ୍ତ କରିନି। ଯଦି ହୁଏତ ସୁପ୍ରିମକୋର୍ଟ ତାକୁ କରିପାରେ, ସୁପ୍ରିମକୋର୍ଟ ଏ ପ୍ରସ୍ତାବ ବାହାରେ ମଧ୍ୟ ଏଇସବୁ ଜିନିଷ ଫାଇନ୍ ଆଦାୟ କରି ତା ବାଦ ମଧ୍ୟ ସିବିଆଇ ତଦନ୍ତ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇପାରିବେ। କିନ୍ତୁ ମୁଁ ଭାବୁଛି ଏଇ ଗୋଟେ ଆଶଙ୍କା ମନ ଭିତରେ ବୋଧେ ଆସୁଛି।
ଠିକ ଅଛି ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ କଥା ଆସୁଛି, ଗୁରୁତ୍ୱପୂର୍ଣ୍ଣ କଥା। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ପୁଣି ଥରେ ଯେ ଯାହା ଘଟଣାକ୍ରମ ଘଟିଛି, କେତୋଟି ଜାଗାରେ ଆମେ ଦେଖିଛେ ଯେ ଜଙ୍ଗଲ ଏବଂ ପରିବେଶ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ଆଉ କେତେଟା ଜାଗାରେ ଦେଖିଛେ ଯେ ଲିଜ୍ର ଅବଧି ସରିଯାଇଛି, ତଥାପି ଉତ୍ତୋଳନ କରାଯାଉଛି। ଆଉ ଅନେକ ଜାଗାରେ ଦେଖାଯାଇଛି ଲିଜ୍ ପରିମିତ ଅଞ୍ଚଳର ବାହାରେ ମଧ୍ୟ ଉତ୍ତୋଳନ କରାଯାଇଛି। ଏଗୁଡ଼ିକ ସବୁ ଭିନ୍ନ ଭିନ୍ନ ଅପରାଧ ଭିତରେ ଯିବ ନା ଗୋଟିଏ ଅପରାଧ ଏବଂ ଦଣ୍ଡ ସମାନ ହେବା ଦରକାର?
ଭିନ୍ନ ଭିନ୍ନ ଅପରାଧରେ ଯିବ।
ଆଜ୍ଞା, ଆଚ୍ଛା, ଆଉ ଗୋଟେ କଥା ଦେଖାଯାଉଛି ଯେ ଧାରା 37ର ଉଲ୍ଲଂଘନ କରିଥିବା କଥା କୁହାଯାଉଛି ଏବଂ ଯେଉଁମାନେ କରିଛନ୍ତି ସେମାନଙ୍କୁ ହେକ୍ଟର ପିଛା 1 କୋଟି ଟଙ୍କା ଦେବା ପାଇଁ ସୁପାରିଶ କରିଛନ୍ତି ସିଇସି। ଏ ଦିଗଟିକୁ କେମିତି ଦେଖୁଛନ୍ତି ଆପଣ?
ସେମାନଙ୍କ ପ୍ରତି ତ ଆକ୍ସନ୍ ନେବା ଉଚିତ। ତେଣୁ ସିଇସି କ'ଣ ରେକମେଣ୍ଡ କରିଛି, ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି କରିବ, ସେ ତା ଉପରେ ନିର୍ଭର କରେ।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଯାହାଙ୍କର କହିବା କଥା ସିଇସିଙ୍କ ରିପୋର୍ଟକୁ ଯଦି ଭଲ ଭାବରେ ଅନୁଧ୍ୟାନ କରାଯିବ ଏବଂ ସୁପ୍ରିମକୋର୍ଟ ଯଦି ସିଇସିଙ୍କ ରିପୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରନ୍ତି, ତାହେଲେ ସିବିଆଇ ତଦନ୍ତ ଯାହାର ଦାବି ଆପଣ କରି ଆସୁଥିଲେ ଏବଂ ବର୍ତ୍ତମାନ ବି କରୁଛନ୍ତି, ତାହେଲେ ସିବିଆଇ ତଦନ୍ତର ଆଶା କ୍ଷୀଣ ବୋଲି କୁହାଯାଉଛି।
ଆଶଙ୍କା ହେଉଛି।
ସେଟା ହେଇପାରେ। କିନ୍ତୁ ଶାହା କମିଶନ ନିଜେ ଲେଖିଛନ୍ତି କେତୋଟି କେସ୍ରେ ସିବିଆଇ ଇନକ୍ୱାରି ହଉ। ସେ ବିଷୟରେ ସିଇସି ସମ୍ପୂର୍ଣ୍ଣ ରୂପେ ନୀରବ ଅଛନ୍ତି। ତେଣୁ ରବି ବାବୁଙ୍କର ସେ ସନ୍ଦେହ ହେବା ସ୍ୱାଭାବିକ।
ହଁ, ରୁଲ୍ 37 କ'ଣ କହୁଛି ସ୍ପଷ୍ଟ ଭାବରେ?
ବିଷୟରେ ଦେଖନ୍ତୁ, ସେ କଥା ମଧ୍ୟ କହିଛନ୍ତି। ଦେଖନ୍ତୁ, ରୁଲ୍ 37 ବିଷୟରେ ରାଜ୍ୟ ସରକାର ଯେତେ ସଫେଇ ଯାହା ଦେଲେ ମଧ୍ୟ ଏଇ ଯେଉଁ ଅଭିଯୋଗ ହେଇଥିଲା, ମୋଟାଲି ଭାବରେ ସିଇସି ତାକୁ ଭାବିଛନ୍ତି ଏଗୁଡ଼ା ହେଇଛି ବୋଲି, କାହିଁକିନା ଯେଉଁ କମ୍ପାନୀମାନଙ୍କ ବିଷୟରେ ହେଇଥିଲା। ଏବଂ ବିଶେଷ ଭାବରେ ଆପଣ ଦେଖିବେ ସାରଦା କ୍ଷେତ୍ରରେ ଜିନ୍ଦଲ ଏଇ ସାରଦା, ସେ ପୁରାପୁରି ଭାବରେ ସେଇଟାକୁ ରୁଲ୍ 37 ଭାଇଲେସନକୁ ସିଇସି ଏକଦମ ପୁରା ଆକ୍ସେପ୍ଟ କରିଯାଇଛି, ଯେଉଁଥିପାଇଁକା ସେ ମାଇନିଂର ସସ୍ପେନ୍ସନ୍ କଣ୍ଟିନ୍ୟୁ କର ବୋଲି ମଧ୍ୟ କହିଛନ୍ତି। ତାଙ୍କ ବିଷୟରେ ଦେଖନ୍ତୁ, ଅଲ୍ଟିମେଟ୍ ନିଷ୍ପତ୍ତି ସୁପ୍ରିମକୋର୍ଟକୁ ଛାଡ଼ିଛନ୍ତି, କାରଣ ସେ ପୁରାପୁରି ଭାବରେ ସେ କମ୍ପାନୀ ବିଷୟରେ
ଗୋଟିଏ କମ୍ପାନୀ, 14ଟି ସଂସ୍ଥା ସିଧାସଳଖ ଯାହା ସିଇସି କହିଛନ୍ତି, 14ଟି ସଂସ୍ଥା ପରିବେଶ ମଞ୍ଜୁରୀ ବିନା, ନାଇଁ ଶ୍ରୀଯୁକ୍ତ ଦାସ, 14ଟି ସଂସ୍ଥା ପରିବେଶ ମଞ୍ଜୁରୀ ବିନା 73% ଲୁହାପଥର ଏବଂ 58% ମାଙ୍ଗାନିଜ ଉତ୍ତୋଳନ କରିଛନ୍ତି।
ଅନ୍ୟ ଗୁଡ଼ିଏ
ବର୍ତ୍ତମାନ କେବଳ ସେମାନଙ୍କୁ ଏଇ 30% କିମ୍ବା 70% ଫାଇନ୍ ଦେଇ ଛାଡ଼ି ଦିଆଯିବ ନା ଯାହା ଦୋଷ କରିଛନ୍ତି ତା ପାଇଁ ଅଧିକ ବଡ଼ ଦଣ୍ଡର ଆବଶ୍ୟକତା ରହିଛି?
ନାଇଁ, ସେଥିରେ ଦେଖନ୍ତୁ, ଆମେ ସମସ୍ତେ ଭାବୁଛୁ ଯେ ଏମାନେ ସମସ୍ତେ ଅପରାଧୀ, ଏମାନଙ୍କୁ ଜେଲ ଦଣ୍ଡ ମିନିମମ୍ ହେବା ଦରକାର। ତା ସାଙ୍ଗରେ ଯେଉଁମାନେ ଅପରାଧ କରିଛନ୍ତି ତାଙ୍କୁ ତ ଜେଲ ଦଣ୍ଡ ହେବା ଦରକାର ନା। କିନ୍ତୁ ସେଇଥିପାଇଁ ଯଦି କହୁଛି ସିବିଆଇ ତଦନ୍ତର ଆବଶ୍ୟକତା ରହିଛି, ଅପରାଧ ଦଣ୍ଡ ଧରାଯିବ। ଆଉ ସିବିଆଇ ତଦନ୍ତ ହେଲେ କ'ଣ ହେବ? ଯେଉଁ ସରକାରୀ ଅଧିକାରୀମାନେ, କଥା ହେଉଛି ଏଥିରେ ଦେଖନ୍ତୁ, କମ୍ପାନୀମାନଙ୍କ ଉପରେ ପଡ଼ିଗଲା ଏଇଟା, ଫାଇନ୍ ଯେଉଁ ହେବ ବର୍ତ୍ତମାନ କମ୍ପାନୀ ଆଦାୟ ହେବ, କିନ୍ତୁ ଯେଉଁମାନେ ଆକୁ ସହଯୋଗ କଲେ, ଯେଉଁମାନଙ୍କ ପାଇଁ ଏ କଥା ହେଲା, ସେମାନେ ତ ଖସିଗଲେ ନା। ତେଣୁ ସେଇଥିପାଇଁ ସିବିଆଇ ତଦନ୍ତର ଆବଶ୍ୟକତା ପଡ଼ୁଛି।
ଆପଣ ଦେଖନ୍ତୁ, ସେଥିରେ ପୁରାପୁରି ଯଦି ସିବିଆଇ ତଦନ୍ତ ଆସିବ, ତା ଆପଣ ଦେଖନ୍ତୁ ତଦନ୍ତ ଆସି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ପହଞ୍ଚିବ। ସିବିଆଇ ତଦନ୍ତ ହେଲା ମାନେ ଏ ତଦନ୍ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଦପ୍ତର ପର୍ଯ୍ୟନ୍ତ ଆସିବ। କିନ୍ତୁ ସିବିଆଇ ତଦନ୍ତ ଯଦି ନ ହୁଏ, ମୋର ଯାହା ଆଶଙ୍କା ହେଉଛି, ସିଇସି ଯେଭଳି ଭାବେ ରିପୋର୍ଟ ଦେଇଯାଇଛି, ସିଇସି ଯଦିଓ ଗୋଟା କେସ୍ରେ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ଦପ୍ତରକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଛି ଶାରଦା କ୍ଷେତ୍ରରେ, କିନ୍ତୁ ଆଉ ତଦନ୍ତ ନହେଲେ ତ ଏମାନେ ସବୁ ଇଏ ଖଣି ସଚିବମାନେ କୁଆଡ଼େ ଯିବେ, ଜଙ୍ଗଲ ସଚିବମାନେ କୁଆଡ଼େ ଯିବେ, ଜଙ୍ଗଲ ମାନେ ଏଇସବୁ ଜିନିଷ ଯେଉଁମାନେ ମନ୍ତ୍ରୀମାନେ କୁଆଡ଼େ ଯିବେ? ଏମାନଙ୍କର ଯେଉଁ ଅପରାଧ, ଏମାନେ ଯେଉଁ ସମ୍ପୃକ୍ତ ବା ଅନ୍ୟ ରାଜନୈତିକ ନେତାମାନେ ଅଛନ୍ତି, ଯେମିତି କହିଲେ ନିରଞ୍ଜନ ବାରମ୍ବାର ବି କହୁଛନ୍ତି, ଯେଉଁଟା ଅନେକ ଅଂଶ ସତ, ବିଲକୁଲ ଲିଜ୍ ନଥାଇ ମଧ୍ୟ ଲୋକ କରିଛନ୍ତି, ବିଲକୁଲ ଲୋକ ଏକଦମ ପୁରା ମାଫିଆ କାମ କରିଛନ୍ତି। ଯେଉଁ ମାଫିଆ ସଂକ୍ରାନ୍ତ ଯେଉଁ ଅଭିଯୋଗ ସବୁ ହେଇଥିଲା, ସେ ତ କୌଣସି ତଦନ୍ତ ହେଇପାରିଲାନି। ତ ସେଇ ଯେଉଁ ଜିନିଷ କେବଳ ସିବିଆଇ ତଦନ୍ତ ହେଲେ କ'ଣ ହବ?
ଏମିତି ସମ୍ଭାବନା ଅଛି କି ଯେ ଏତେ ବଡ଼ ଏତେ କୋଟି କୋଟି ଟଙ୍କାର, ଶହ ଶହ ହଜାର ହଜାର କୋଟି ଟଙ୍କାର ଦୁର୍ନୀତିକୁ ଦେଖିଲେ ଯଦି ସୁପ୍ରିମକୋର୍ଟ ନିଜ ଆଡୁ ହୃଦୟଙ୍ଗମ କରି ସିବିଆଇ ତଦନ୍ତ ପାଇଁ ସୁପାରିଶ କରିପାରନ୍ତି, ଏମିତି ବି ସମ୍ଭାବନା ଅଛି କି କିଛି ମାତ୍ରାରେ?
ସିବିଆଇ ତଦନ୍ତ ହେଲେ କ'ଣ ହବ? ମୁଁ ଭାବୁଛି ସୁପ୍ରିମକୋର୍ଟ ୟାକୁ ଗ୍ରହଣ କରିକି ଏ ସବୁ କଥା ଫାଇନ୍ ଫାଇନ୍ ଏ କଥା ବାଦ ମଧ୍ୟ ଯୋଉ କ୍ରିମିନାଲ ପାର୍ଟଟା, ଯାହା ସୁରେଶ ବାବୁ ବାରମ୍ବାର ସେ କଥା କହୁଛନ୍ତି, ସେ କ୍ରିମିନାଲ ପାର୍ଟଟା, ଅପରାଧ ପାର୍ଟଟାକୁ ତଦନ୍ତ କରିବା ପାଇଁ ଏବଂ ଯେଉଁମାନେ ଅପରାଧୀ, ଯେଉଁମାନଙ୍କ ପାଇଁ ଏ କଥା ହେଲା, ତାଙ୍କୁ ଧରିବା ପାଇଁ ସୁପ୍ରିମକୋର୍ଟ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇ ଦେଇପାରନ୍ତି।
ଠିକ ଅଛି, ସୁପ୍ରିମକୋର୍ଟ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବାର କିଛିଟା ବି ସମ୍ଭାବନା ଅଛି ବୋଲି କୁହାଯାଇପାରିବ।
ଶାହା କମିଶନ ଯେହେତୁ ସୁପାରିଶ ମଧ୍ୟ କରିଛନ୍ତି, କାରଣ ଶାହା କମିଶନ ବିଚାର କରୁଛି ସୁପ୍ରିମକୋର୍ଟ।
ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବିରତିର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି ଖଣି ଦୁର୍ନୀତି ସିଏସି ରିପୋର୍ଟ। ଅତିଥି ଅଛନ୍ତି ବୈଷ୍ଣବ ପରିଡ଼ା, ବିଜେଡି ସାଂସଦ, ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆଲୋଚନାକୁ। ଶ୍ରୀଯୁକ୍ତ ପୂଜାରୀ, ଯେ ସିଇସି ଏକଥା ବି ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିଭାଗୀୟ ଅଧିକାରୀମାନଙ୍କର ବିନା ସହଯୋଗରେ ଏତେ ବଡ଼ ଦୁର୍ନୀତି ହେବା ସମ୍ଭବ ନୁହେଁ, ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି। ତ ବିଭାଗୀୟ ଅଧିକାରୀମାନଙ୍କର ବିନା ସହଯୋଗରେ ଯେମିତି ଦୁର୍ନୀତି ହେବା ସମ୍ଭବ ନୁହେଁ, ଠିକ୍ ସେମିତି ସରକାରୀ ନେତାମାନଙ୍କର, ଯେଉଁମାନେ ଅଛନ୍ତି ବାବୁମାନେ, ମନ୍ତ୍ରୀମାନେ, ସେଇମାନଙ୍କର ବିନା ନିର୍ଦ୍ଦେଶରେ, ବିନା ସହଯୋଗରେ ଯେ କେବଳ ସରକାରୀ ଅଧିକାରୀମାନେ ଯେ ଦୁର୍ନୀତି କରିଥିବେ, ଏକଥା କୁହାଯାଇପାରିବ କି?
ସରକାର କଥା କହିନାହିଁ ଯେ ବିନା ପ୍ରଶାସନିକ ଅଧିକାରୀମାନଙ୍କର ସହଯୋଗରେ ଏଇଟା ସମ୍ଭବ ନୁହଁ। ଏଇଟା ବହୁତ ଚମତ୍କାର କଥା କହିନାହିଁ ଯେ ମୂର୍ଖରୁ ମୂର୍ଖଟାକୁ ବି ପଚାରିବେ ଯେ ସେ କହିବ ଯେ ଯମର ଅଜାଣତରେ ମୃତ୍ୟୁ ହୁଏ ନାହିଁ ଏବଂ ରାଜନୈତିକ ପୃଷ୍ଠପୋଷକତା ଏବଂ ପ୍ରଶାସନିକ ପ୍ରୋତ୍ସାହନ ବିନା ଚୋରି ମଧ୍ୟ ସମ୍ଭବ ନୁହଁ। ଗୋଟେ ବିଷୟ ସଂଗ୍ରାମ ବାବୁ କନଫ୍ୟୁଜନ ତିଆରି ହେଉଛି, ସେଟା ହେଲା ଯେ ଆପଣଙ୍କର ସିଇସି ରିପୋର୍ଟ ସାଙ୍ଗରେ ଆପଣ ଶାହା କମିଶନକୁ ଯୋଡ଼ିକିରି ଦେଖନ୍ତୁ। ଶାହା କମିଶନ ବ୍ୟାପକ ଭାବରେ ଖଣି ଦୁର୍ନୀତିର ତଦନ୍ତ କରିଥିଲା। ଯେଉଁମାନେ ବିନା ଲିଜ୍ ପାଇକରି ଖଣି ଖନନ କରିଥିଲେ, ଯେଉଁମାନଙ୍କର ଲିଜ୍ ଲ୍ୟାପ୍ସ କଲା ପରେ ଡିମ୍ ପ୍ରୋଭିଜନର ବ୍ୟବହାର କରିକରି ଖଣି ଖନନ କଲେ, ଲିଜର ପରିସୀମା ବାହାରେ ଖନନ କଲେ, ଇଏ ସବୁ ବ୍ୟାପକ ବିଷୟ ଶାହା କମିଶନ ଅଲରେଡି ରିପୋର୍ଟ ଦେଇ ସାରିଛି। ସିଇସି କେବଳ ଜଙ୍ଗଲ ଏବଂ ପରିବେଶ, ତେଣୁ ପୁରା ସାମଗ୍ରିକ ବିଷୟର କେବଳ ଖଣ୍ଡେ ସିଇସି କରିଛି। ଯୋଉ ସୁପ୍ରିମକୋର୍ଟ ଆଦେଶ ଦେବ, ସେ ସାମଗ୍ରିକ ଭାବରେ କେବଳ ସିଇସି ନୁହଁ, ଶାହା କମିଶନ ରିପୋର୍ଟ ଉପରେ ରିପୋର୍ଟ ତାର ଆଦେଶଟା ଦେବ। ମୋତେ ଖାଲି ଗୋଟିଏ ମିନିଟ୍ ସମୟ ଦିଅନ୍ତୁ, ଏଠି ବହୁତ ଅନୁଭବୀ ଲୋକ ଅଛନ୍ତି। ଇଏ ଯେଉଁ ପୃଷ୍ଠଭୂମିରେ ଆମେ ଇଏ ଆଲୋଚନା କରୁଛୁ ଓଡ଼ିଶାରେ ଖଣି ଦୁର୍ନୀତି, ପୁରାଣ ଯୁଗରେ ଥରେ ଜଣେ ଧାର୍ମିକ ଲୋକ, ବୟସ୍କ ଧାର୍ମିକ ଲୋକ ତୀର୍ଥ କରି ଯିବା ପାଇଁ ଚାହିଁଲା ଏବଂ ତା ଘରେ କେହି ନଥିବା କାରଣରୁ ତାର ଯାହା ସମ୍ପତ୍ତି ଥିଲା, ସୁନା ରୂପା ସମ୍ପତ୍ତି ଥିଲା, ତାର ଜଣେ ବନ୍ଧୁ ପାଖରେ ରଖିକି ଗଲା। କହିଲା, ଭାଇ, ମୁଁ ତୀର୍ଥ କରିବା ପାଇଁ ଯାଉଛି, 6 ମାସ ଲାଗିବ, ତୁ ଜଗିଥିବୁ, ଏଟାକୁ ଫେରିଲେ ତୁ ମତେ ଫେରେଇବୁ। କିନ୍ତୁ ଯେତେବେଳେ 6 ମାସ ପରେ ଫେରିଲା, ଦେଖିଲା ବେଳକୁ ଅଧା ସୁନା ଅଳଙ୍କାର ନାହିଁ। ଯାଇକରି ରାଜା ପାଖରେ କମ୍ପ୍ଲେନ କଲା। ରାଜା ତଦନ୍ତ ପାଇଁ ଆଦେଶ ଦେଲେ। ଆଦନ୍ତ ଏବଂ ଖୋଜିଲା ପରେ ଜଣା ପଡ଼ିଲା ଯେ ଯେଉଁ ଲୋକ ପାଖରେ ଇଏ ସମ୍ପତ୍ତି ଛାଡ଼ିକି ଯାଇଥିଲା, ତାର ପୁଅ ଅଧା ଚୋରି କରିକି ବିକ୍ରି କରିଛି। ରାଜା ଆଦେଶ ଦେଲେ ଯେ ସବୁ ତାକୁ ୱାପସ କର। ପୁଣି ସବୁ ଯାହା ଅଳଙ୍କାର ଦେଇକି ଯାଇଥିଲା, ପୁଣି ସେ ଧାର୍ମିକ ଲୋକକୁ ୱାପସ କଲେ ଏବଂ ରାଜା ପଚାରିଲେ ଯେ ବର୍ତ୍ତମାନ ତ ଠିକ ନ୍ୟାୟ ହେଲା? ସେ ଧାର୍ମିକ ଲୋକ ପଚାରିଲା ଯେ ଆଜ୍ଞା, ମୋର ସମ୍ପତ୍ତି ସିନା ପାଇଗଲି, କିନ୍ତୁ ମୋର ଯୋଉ ବିଶ୍ୱାସ ଭଙ୍ଗ ହେଲା, ମୋର ବନ୍ଧୁକୁ ବିଶ୍ୱାସ କରୁଥିଲି ଏବଂ ସେ ବିଶ୍ୱାସ ଭଙ୍ଗ କଲେ, ତାର ଦଣ୍ଡ କଣ? ଆଜି ମୁଁ ଠିକ ସେଇ କଥା କହୁଛି। ରାଜ୍ୟ ସରକାରଙ୍କୁ ଓଡ଼ିଶାବାସୀ ଯୋଉ ବିଶ୍ୱାସରେ ଓଡ଼ିଶାର ସମ୍ପତ୍ତିକୁ ଦେଇଥିଲେ ଦାୟିତ୍ୱ ଜଗିବା ପାଇଁ ଏବଂ ସୁରକ୍ଷା ଦେବା ପାଇଁ, ସେମାନେ ଯୋଉ ବିଶ୍ୱାସ ଭଙ୍ଗ କଲେ, ସିବିଆଇ ତଦନ୍ତ, କିଏ ଜେଲକୁ ଯିବ, ଆକୁ ହବ। ମୋର ବିଷୟ ହେଲା ଯେ ରାଜ୍ୟ ସରକାର ବିଶ୍ୱାସ ଭଙ୍ଗ କରିଛନ୍ତି, ନବୀନ ବାବୁ ବିଶ୍ୱାସ ଭଙ୍ଗ କରିଛନ୍ତି, ତେଣୁ ନୈତିକତା ଦୃଷ୍ଟିରୁ ରାଜ୍ୟ ସରକାର ଇସ୍ତଫା ଦେବା କଥା।
ଶ୍ରୀଯୁକ୍ତ ପରିଡ଼ା, ବିଶ୍ୱାସ ଭଙ୍ଗ କରିଛନ୍ତି ରାଜ୍ୟ ସରକାର ଏବଂ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦେବାର ଆବଶ୍ୟକତା ଅଛି।
ଦେଖନ୍ତୁ, ଶ୍ରୀଯୁକ୍ତ ପୂଜାରୀ ଯେଉଁ କଥା କହିଲେ, ମୁଁ ଆପଣଙ୍କ ସହିତ ନୀତିଗତ ଦୃଷ୍ଟିରୁ ଏଥିରେ ରାଜି।
କିନ୍ତୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ନାଇଁ, ନୀତିଗତ ଦୃଷ୍ଟିରୁ ଏ କଥାରେ ରାଜି ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଶୁଣନ୍ତୁ, ମୋ କଥାଟା ଆପଣ କେମିତି କହିବେ? କଥାଟା ହେଉଛି, ନବୀନ ବାବୁ କାହା ଉପରେ ବିଶ୍ୱାସ ରଖିଥିଲେ? ବିଭାଗୀୟ ଅଫିସରମାନଙ୍କ ଉପରେ, ଯେଉଁମାନେ ସେ ଆମର ମାଇନିଂ କର୍ପୋରେସନ ହଉ ବା ଯିଏ ଡାଇରେକ୍ଟର ଥିଲେ କିମ୍ବା ଡେପୁଟି ଡାଇରେକ୍ଟର ବା ମ୍ୟାନେଜର ଇତ୍ୟାଦି ଇତ୍ୟାଦି ଯେଉଁ ସମସ୍ତେ ଥିଲେ, ସେମାନଙ୍କ ଉପରେ ସେ ବିଶ୍ୱାସ ରଖିଥିଲେ। ସେମାନେ ବିଶ୍ୱାସ ଭଙ୍ଗ କରିଛନ୍ତି। ବର୍ତ୍ତମାନ ଯଦି ଦଣ୍ଡ ବିଧାନ କରିବାକୁ ହବ, ସେଇପାଇଁ ସେ କହୁଛି ଯେ ଚିଫ ସେକ୍ରେଟାରୀଙ୍କ ଅଫିସରୁ ଆରମ୍ଭ କରିକି ତଳ ପର୍ଯ୍ୟନ୍ତ ଏଥିରେ ସମ୍ପୃକ୍ତ ଅଛନ୍ତି। ଏକଥା ସେ କହିଛନ୍ତି, ଉଲ୍ଲେଖ କରିଛନ୍ତି।
ବିଶ୍ୱାସ ଭଙ୍ଗ ନବୀନ କରିନାହାନ୍ତି, ବିଶ୍ୱାସ ଭଙ୍ଗ ମନ୍ତ୍ରୀମାନେ କରିନାହାନ୍ତି, ବିଶ୍ୱାସ ଭଙ୍ଗ ସରକାର କରିନାହାନ୍ତି, ବିଶ୍ୱାସ ଭଙ୍ଗ କେବଳ କିଛି ପ୍ରଶାସନିକ ଅଧିକାରୀ କରିଛନ୍ତି।
ହଉଛି ବର୍ତ୍ତମାନ ସିଇସି ରିପୋର୍ଟରୁ ସେଇଟା ପରିଷ୍କାର ହେଇଯାଇଛି।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, କେବଳ କିଛି ତଳତଳିଆ ସରକାରୀ କର୍ମଚାରୀ ଅଧିକାରୀମାନଙ୍କ ମୁଣ୍ଡରେ ଦୋଷ ଦେଇ ସରକାର ଖସିଯିବାକୁ ବସିଛନ୍ତି କି ଏ ପ୍ରସଙ୍ଗରେ?
ସବୁବେଳେ ସରକାର ସବୁବେଳେ ସେଇ କାର୍ଯ୍ୟ କରୁଛନ୍ତି। କିନ୍ତୁ ଯାହା ରୁଲ୍ସ ଅଫ୍ ବିଜନେସ୍ ଅଛି, ସେ ରୁଲ୍ସ ଅଫ୍ ବିଜନେସ୍ ଅନୁସାରେ ଏ ସବୁ କଥା ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କ ଗୋଚରରେ ହେଇଥିବ। ତାଙ୍କ ବିନା ଗୋଚରରେ କାମ କରୁନି। ପ୍ରଶ୍ନ ହେଉଛି, ଏଇ ଯେଉଁ ମହାଦୁର୍ନୀତି ହେଇଛି ଏ ଶତାବ୍ଦୀର, ସେଥିପାଇଁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ କ'ଣ କରିବେ ସେ ସ୍ଥିର କରନ୍ତୁ। ଯାହା କିଛି ବର୍ଷ ହେଲା ସାଧାରଣ ଲୋକଙ୍କ ଆଗରେ ଯେ ସେ ଦୁର୍ନୀତିମୁକ୍ତ ସ୍ୱଚ୍ଛ ଶାସନ ଦେଉଛନ୍ତି, ଇଏ ତାର ଯଥେଷ୍ଟ ପ୍ରମାଣ ମିଳିଲା। ଆଉ କେତେ ପ୍ରମାଣ ଦରକାର?
ଆଜ୍ଞା, ଆଚ୍ଛା, ସିଇସି ଆଉ ଗୋଟିଏ କଥା କହିଛନ୍ତି, ବିଭିନ୍ନ ବିଭାଗ ଭିତରେ ସମନ୍ୱୟର କଥା ଉଠେଇଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ। ସିଧାସଳଖ ଭାବରେ କହିଛନ୍ତି ଯେ ଖଣି ବିଭାଗ ଏବଂ ବନ ବିଭାଗର କର୍ମଚାରୀମାନଙ୍କ ଭିତରେ, ଅଧିକାରୀମାନଙ୍କ ଭିତରେ ଯେଉଁ ସମନ୍ୱୟର ଅଭାବ ରହିଲା, ତା ପାଇଁ ଏତେ ବଡ଼ ଦୁର୍ନୀତି ହେଲା। ତ ଏ ସମ୍ପର୍କରେ କ'ଣ କହିବେ?
ବିଲକୁଲ ବିଲକୁଲ ଠିକ କହିଛନ୍ତି। ଯଦି ସମନ୍ୱୟ ଥାନ୍ତା, ତାହେଲେ ଏସବୁଟା 10 ବର୍ଷ ଧରି ଆଗେଇଥାନ୍ତା କେମିତି? ଯାହା କହିଛନ୍ତି ସିଇସି, 2001ରୁ 2011 ପର୍ଯ୍ୟନ୍ତ ଏସବୁ ଗଣ୍ଡଗୋଳ ହେଇଛି। ତାପରେ ସରକାର କିଛି ପଦକ୍ଷେପ ନେଇଛନ୍ତି। ତେଣୁ ଗୋଟିଏ 10 ବର୍ଷ ଧରି ଲୁଟ୍ ଚାଲିଥିଲା।
ଆଜ୍ଞା, ଶ୍ରୀଯୁକ୍ତ ଦାସ, 10 ବର୍ଷ ଧରି ଲୁଟ୍ ଚାଲିଥିଲା 2001ରୁ 2011 ପର୍ଯ୍ୟନ୍ତ। ସରକାର ନେଇଛନ୍ତି ଯଦିଓ କାର୍ଯ୍ୟାନୁଷ୍ଠାନ, ତାହେଲେ 2012-13ରେ ନେଇଛନ୍ତି। ତ ପ୍ରଶ୍ନ ଉଠୁଛି, 10 ବର୍ଷ ଧରି ରାଜ୍ୟରେ ଏତେ ପରିମାଣର ଖଣି ଲୁଟ୍ ହେଉଛି, ସରକାର ଜାଣିପାରିଲେ ନାହିଁ କେମିତି? ଦୁଇଟା କଥା। ଏକରେ ସରକାର ଜାଣିଥିଲେ, ୟାକୁ ଘଣ୍ଟ ଘୋଡ଼ଉଥିଲେ, ଅସାଧୁ ମେଣ୍ଟ ସହିତ ସାଥ ଦେଇଥିଲେ। ଯଦି ସରକାର ନ ଜାଣିଥିଲେ, ତାହେଲେ ଆହୁରି ସାଂଘାତିକ କଥା ଯେ ରାଜ୍ୟର ସମ୍ପତ୍ତି ହରିଲୁଟ୍ ହେଉଛି, ସରକାର ଜାଣିପାରୁନଥିଲେ। ଯଦି ଏ ସରକାରର କ୍ଷମତା ରହିବାର ନୈତିକ ଅଧିକାର ଅଛି କି?
ଏକଦମ ବିଲକୁଲ। ଦେଖନ୍ତୁ, ବଡ଼ କଥା ହଉଛି
ଜାଣିଥିଲେ। ମୁଁ ଟିକେ ଗୋଟେ ମିନିଟ। ସରକାର ଜାଣିଥିଲେ ଏବଂ ଯେଉଁମାନେ ଏ କାର୍ଯ୍ୟ କରୁଛନ୍ତି ମଫିଆ ମାନେ, ସିଏ ବିଭିନ୍ନ ରାଜନୈତିକ ଦଳର ନେତା, ସମସ୍ତଙ୍କୁ ପୃଷ୍ଠପୋଷକତା ସରକାର ହିଁ କରୁଥିଲା। ଏବେ ମଧ୍ୟ ତାର ଚାକ୍ଷୁଷ ପ୍ରମାଣ ଯୋଡ଼ା ବଡ଼ବିଲ ମିଳିବ।
ଆଜ୍ଞା, ଶ୍ରୀଯୁକ୍ତ ଦାସ।
ନା, ଦେଖନ୍ତୁ, ଯାହା ନିରଞ୍ଜନ କହିଲେ, ସେ ତ ତାଙ୍କ ନିଜ ଅଞ୍ଚଳର କଥା ସେ କହିଲେ। କିନ୍ତୁ କଥା ହେଉଛି ଯେ ରାଜ୍ୟ ସରକାର କେମିତି ଜାଣିଥିଲେ? ଦେଖନ୍ତୁ, ମାନେ ଅଧିକାଂଶ ଦେଖନ୍ତୁ ଡିମ୍ଡ ରିନ୍ୟୁଆଲରେ 10 ବର୍ଷ, 15 ବର୍ଷ, 25 ବର୍ଷ ମାଇନ୍ସ ଚାଲୁଛି ଡିମ୍ଡ ରିନ୍ୟୁଆଲରେ। ଏବଂ ଗୋଟେ ରିନ୍ୟୁଆଲ ଆପ୍ଲିକେସନ ଉପରେ ସରକାର ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ ଭିତରେ ନିଷ୍ପତ୍ତି କରିପାରୁନାହାନ୍ତି। ତା ତ ଗଭର୍ଣ୍ଣମେଣ୍ଟ ତ ନିଜେ କରିବ ନା ସେଇଟା। ସେଇଟା ସରକାରଙ୍କ ଦାୟିତ୍ୱ। କାହିଁ କରିନାହାନ୍ତି ସେ? କାହିଁ କରିନାହାନ୍ତି? ଏବଂ କେତେବେଳେ ଏଇ ଡିମ୍ଡ ରିନ୍ୟୁଆଲରେ ଯେ ଅନ୍ୟାନ୍ୟ କ୍ଲିୟରାନ୍ସ ଦରକାର, ଏନଭାରମେଣ୍ଟାଲ କ୍ଲିୟରାନ୍ସ ଦରକାର, ଫରେଷ୍ଟ କ୍ଲିୟରାନ୍ସ ଦରକାର, ସବୁ ୱାଟର ଲଜ କ୍ଲିୟରାନ୍ସ ଦରକାର, ଏକଥା ମଧ୍ୟ ସରକାରଙ୍କୁ ଜଣା ନଥିଲା। 2004 ଯଦିଓ ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଦେଇ ସାରିଥିଲେ, ତଥାପି ମଧ୍ୟ ହେଉନଥିଲା। ମୋ ପିଟିସନ ନହେଲା ପର୍ଯ୍ୟନ୍ତ 2009ରେ। ମୋ ପିଟିସନ 2009ରେ ହେଲା ପରେ ଯେତେବେଳେ ସିଇସି କହିଲେ ଯେ ଡିମ୍ଡ ରିନ୍ୟୁଆଲ ମଧ୍ୟ ଏଇସବୁ କ୍ଲିୟରାନ୍ସ ନଥିଲେ।
ଆପଣଙ୍କ ପିଟିସନରେ ବ୍ୟକ୍ତିଗତ ଭାବେ ଆପଣ ସ୍ପଷ୍ଟ ଭାବରେ କ'ଣ ଆବେଦନ କରିଥିଲେ? ଆପଣଙ୍କ ପିଟିସନ କ'ଣ?
ମୋ ପିଟିସନ ଥିଲା ଚାରୋଟି କଥା। ଗୋଟିଏ କଥା ହେଲା ସିଇସିଆକୁ ଇଲିଗାଲିଟି ବିଷୟରେ ଇନକ୍ୱାରି କରୁ, ଫରେଷ୍ଟ ଏନଭାୟରନମେଣ୍ଟ ଭାୟୋଲେସନ ସଂକ୍ରାନ୍ତରେ ଗୋଟେ କମିଶନ ଗଠିତ ହଉ, ଯୋଉଟା ଶାହା କମିଶନ ମୁଁ ଭାବୁଛି ସେ ପ୍ରେୟାର ବଳରେ ନହେଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କଲା, କିନ୍ତୁ my second prayer was that. ତୃତୀୟ କଥା ଥିଲା ଯେଉଁ ଇଲିଗାଲିଟି ହେଇଛି, ଯେଉଁମାନେ ଏଥିପାଇଁ ସବୁ ଦାୟୀ, ସେମାନଙ୍କ ଭିତରେ ଦଣ୍ଡବିଧାନ ପାଇଁ ସୁପ୍ରିମକୋର୍ଟ ଉପଯୁକ୍ତ ନିର୍ଦ୍ଦେଶ ଦିଅନ୍ତୁ।
ଆପଣ ତୃତୀୟ ଆବେଦନଟି ବର୍ତ୍ତମାନ ସଙ୍କଟ ଘେରରେ କି? ଆପଣ ଯେଉଁ ଦଣ୍ଡବିଧାନ କଥା କହିଛନ୍ତି, ସେଇଠି ବର୍ତ୍ତମାନ ଏପର୍ଯ୍ୟନ୍ତ ହେଇନି ସ୍ପଷ୍ଟ ଭାବରେ?
ସେଇ କଥା ସୁପ୍ରିମକୋର୍ଟ ବିଚାର କରି ଶାହା କମିଶନ କହିଦେଲା ପରେ, ଶାହା କମିଶନ ଏଇ ଯେଉଁ ହେଇଛି, ଯେଉଁ ବର୍ତ୍ତମାନ ଦେଖନ୍ତୁ ସିଇସି କାହିଁକି ସେକେଣ୍ଡ ଟାଇମ୍ ମଧ୍ୟ ସିଇସି କରୁଛି, ଯେଉଁଟା ଶାହା କମିଶନ ରିପୋର୍ଟ ପରେ ଯେଉଁ କମନ କଜ ଅନ୍ୟାନ୍ୟ ଯେଉଁ ରିଟ୍ ପିଟିସନ କରି ସେଥିରେ ସେ କହିଛନ୍ତି ଯେ ଏଇ ଯେଉଁ ଶାହା କମିଶନ ଯେଉଁ କଥା ଆସୁଛି ଏବଂ ତାପରେ ଏଇ ଷ୍ଟେପ୍ସ ନିଆଯାଉ ଏବଂ ଶାହା କମିଶନ ଯେଉଁ ରିପୋର୍ଟ ଦେଇଛନ୍ତି, ଶାହା କମିଶନ ରିପୋର୍ଟ ପରିପ୍ରେକ୍ଷୀରେ ଯେଉଁ ଶାହା କମିଶନ ଯେହେତୁ କୁହାଯାଇଛି ସିବିଆଇ ତଦନ୍ତ କେତେ ଗୁଡ଼ାକ କ୍ଷେତ୍ରରେ, 14ଟା ମାଇନ୍ସ କ୍ଷେତ୍ରରେ ସିଧାସଳଖ ଭାବରେ କହିଛି ଏବଂ ଅନ୍ୟ ମାଇନ୍ ଗୁଡ଼ାକ ମଧ୍ୟ ସେଇ ଅନୁସାରେ ତଦନ୍ତ କରିବା ପାଇଁ କହିଛନ୍ତି। ତେଣୁ ମୁଁ ଭାବୁଛି ଯେ ସେଇ ସକାଶେ ସୁପ୍ରିମକୋର୍ଟ ହୁଏତ ଗୋଟେ ଦଣ୍ଡବିଧାନ ବିଷୟରେ ଚିନ୍ତା କରିବେ।
ପରିଡ଼ା, 2012-13ରେ
ସିଇସି ଯୋଉ ଦଣ୍ଡବିଧାନ ଯେଉଁ ଭାବରେ ପ୍ରପୋଜାଲ ଦେଇଛି, ସେଟା କିଛି ଫାଇନ ଆଦାୟ ହେଇଯାଇପାରେ, କିଛି ଟଙ୍କା ଆଦାୟ ହେଇପାରେ, ସେଟା ରାଜ୍ୟ ସରକାର ଲାଭ ହେଇପାରେ ବା ବିକାଶ ଦୃଷ୍ଟିରୁ ସେଟା ମଧ୍ୟ ହେବା ଉଚିତ, କିନ୍ତୁ ତା ସାଙ୍ଗରେ ମଧ୍ୟ ଯେଉଁମାନେ ଇନଭଲ୍ଭ ତାଙ୍କ ବିରୁଦ୍ଧରେ ମଧ୍ୟ ଦଣ୍ଡବିଧାନ ହେବା ଦରକାର।
ଶ୍ରୀଯୁକ୍ତ ପରିଡ଼ା ଯେ କଥା କହୁଥିଲେ ଯେ ବିଶ୍ୱାସ ଭଙ୍ଗ କରିଛନ୍ତି କେବଳ ତଳିଆ ସରକାରୀ ଅଧିକାରୀମାନେ, ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀ କିମ୍ବା ମନ୍ତ୍ରିମଣ୍ଡଳ, ବିଜେଡି ସରକାର ୟାଙ୍କର କେହି ବିଶ୍ୱାସ ଭଙ୍ଗ କରିନାହାନ୍ତି।
ଆପଣ ଦେଖନ୍ତୁ, ଇଲିଗାଲ ମାଇନକୁ ସବୁଠୁ ବଡ଼ ବେନିଫିସିଆରୀ କିଏ? ରାଜେନ୍ଦ୍ର। ଓଡ଼ିଶାରେ ନିରଞ୍ଜନ ତ ଏଠି ଅଛନ୍ତି, ସୁରେଶ ବାବୁ ଅଛନ୍ତି। ଓଡ଼ିଶାରେ 2009 ପୂର୍ବରୁ ନିର୍ବାଚନ ଖର୍ଚ୍ଚ କିଏ ଦେଖିଥିଲା? ରାଜେନ୍ଦ୍ର ଲୋକମାନଙ୍କର ଏ ଖର୍ଚ୍ଚ ଦେଖିଥିଲା କିଏ? ରାଜେନ୍ଦ୍ର ଲୋକମାନଙ୍କର ସମ୍ପତ୍ତି କିଏ ଦେଖିଥିଲା ଓଡ଼ିଶାରେ? ଆପଣ ଯେତେ ଦେଖନ୍ତୁ, ରାଜେନ୍ଦ୍ର ଲୋକମାନଙ୍କର ସମ୍ପତ୍ତି ବୃଦ୍ଧି ହେଇଛି ଏବଂ ନିର୍ବାଚନ ଖର୍ଚ୍ଚ ଓଡ଼ିଶାରେ 5 ଗୁଣ, 10 ଗୁଣ, 20 ଗୁଣ ବଢ଼ିଯାଇଛି। ଏଇଟା ତ ଇଲିଗାଲ ମାଇନିଂ ଯୋଗୁଁ ହେଇଛି। ସମସ୍ତେ ପଲିଟିକାଲ ପାର୍ଟିଜ, ପଲିଟିକାଲ ଲିଡର୍ସ ମାନେ ହେଉଛନ୍ତି ଆର ଗୋଟେ ବଡ଼ ବେନିଫିସିଆରୀ ଏବଂ ସେମାନେ ସହଜରେ ହେଇଛି। ଆଉ ଏମାନେ ଦାୟିତ୍ୱ ଯିବେ।
ଶ୍ରୀଯୁକ୍ତ ପରିଡ଼ା, ଯେତେବେଳେ ଦଣ୍ଡବିଧାନର କଥା ଆସୁଛି, କେବଳ ମୁଖ୍ୟ ଶାସନ ସଚିବ କିମ୍ବା ତାଙ୍କ ତଳିଆ କର୍ମଚାରୀଙ୍କ କଥା ନାହିଁ, ରାଜନୈତିକ ବ୍ୟକ୍ତି ବିଶେଷ, ବିଶେଷ କରି ବିଜେଡି ସରକାର ଯେଉଁମାନେ ମନ୍ତ୍ରୀ ଅଛନ୍ତି, ଏଇ ନିର୍ଦ୍ଦିଷ୍ଟ ଏଇ 10 ବର୍ଷ ଭିତରେ ମନ୍ତ୍ରିମଣ୍ଡଳରେ ଅନ୍ୟ ସଦସ୍ୟ ଯେଉଁମାନେ ଏହାଦ୍ୱାରା ବେନିଫିଟ୍ ପାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯଦି ଦଣ୍ଡବିଧାନ ହୁଏ, ତାହେଲେ ସମସ୍ତେ ଆସିବେ ୟା ଭିତରେ।
ଦେଖନ୍ତୁ, ଶାହା କମିଶନ ତାଙ୍କର ଯେଉଁ ବିସ୍ତୃତ ରିପୋର୍ଟରେ ରାଜନୈତିକ ନେତୃତ୍ୱକୁ ସେ ଦାୟୀ କରିନାହାନ୍ତି। ବର୍ତ୍ତମାନ ସିଇସି
ଶାହା କମିଶନ କରିଛନ୍ତି, ରାଜନୈତିକ ନେତୃତ୍ୱକୁ କରିଛନ୍ତି, କରିନାହାନ୍ତି କହି ଆପଣ ଖସି ପାରିବେନି।
ଶୁଣନ୍ତୁ, ପ୍ରତ୍ୟକ୍ଷ ଭାବରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ, ସେମାନଙ୍କ କଥାଟାକୁ ସେ ଆଣିନାହାନ୍ତି। ବର୍ତ୍ତମାନ ମଧ୍ୟ ସିଇସି ଯେଉଁ ରିପୋର୍ଟ ଦେଲା, ସିଏ ସେ ବିଭାଗୀୟ ଅଫିସରମାନଙ୍କ କଥା କହୁଛନ୍ତି, ସିଏ ମଧ୍ୟ ରାଜନୈତିକ ନେତୃତ୍ୱ ବା ବିଭାଗୀୟ ମନ୍ତ୍ରୀଙ୍କର କଥା ସେ ଆଣିନାହାନ୍ତି। ତେଣୁ ଆମେ ସେଇ କଥା
ସିଇସି କେବେ ପଲିଟିକାଲ କଥା କହେନି। ସିଇସି କେବେ ପଲିଟିକାଲ ଆଜି ପର୍ଯ୍ୟନ୍ତ ସିଇସି କେବେ ପଲିଟିକାଲ
ଇଏ ଶାହା କମିଶନ ବି କହିପାରିଥାନ୍ତେ, ଶାହା କମିଶନ ବି
ସିଇସି ଯାହା କହିଦେଇଛି ସେଥିରେ ପଲିଟିକାଲ ଲୋକ କେମିତି ରେସ୍ପନ୍ସିବିଲିଟି ଖସିବେ କେମିତି?
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ସିଇସି ତାଙ୍କ ରିପୋର୍ଟରେ କୌଣସି ରାଜନୈତିକ ବ୍ୟକ୍ତି ବିଶେଷଙ୍କ ଆଡ଼କୁ ଅଙ୍ଗୁଳି ଉଠାଇ ନାହାନ୍ତି କିମ୍ବା ସରକାରଙ୍କ ଆଡ଼କୁ ଅଙ୍ଗୁଳି ଉଠାଇ ନାହାନ୍ତି। ସରକାର ଖସିଯିବାର ଚାନ୍ସ ଅଛି କି?
ତାର କାରଣ ହେଉଛି, ରୁଲ୍ସ ଅଫ୍ ବିଜନେସ୍ ଅନୁସାରେ ଯାହା ଚିଫ୍ ସେକ୍ରେଟାରୀ ଲେଖିଥିଲେ, ସେ ଫାଇଲ କୁଆଡ଼େ ଯାଇଥିବ? ମନ୍ତ୍ରୀଙ୍କ ପାଖକୁ ଯାଇଥିବ, ତାପରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିବ। ତାକୁ ନ ଯାଇ ସେ କ'ଣ ସେଇଠୁ ଫେରି ଯାଇଛି? ଆମେ ଜାଣିବା ଦରକାର, ଏ କାର୍ଯ୍ୟ ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀଙ୍କ ଅଗୋଚରରେ କେବେ ହେଇନଥିବ। କେବେ ହୁଏ? ମୁଁ 15 ବର୍ଷ ସରକାରରେ ଥିଲି, ମୁଁ ଜାଣେ ଏସବୁ ଫାଇଲ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯାଏ ଏବଂ ନୂଆ ଲିଜ୍ ଗ୍ରାଣ୍ଟ ହେଲେ ସେ କ୍ୟାବିନେଟକୁ ଯାଏ। ଇଏ କେମିତି କହୁଛନ୍ତି ଯେ ଜାଣିନାହାନ୍ତି?
ଆଜ୍ଞା, ଶ୍ରୀଯୁକ୍ତ ପୂଜାରୀ, ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଭାଗୀୟ ମନ୍ତ୍ରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ବିନା ଅଗୋଚରରେ କିଛି ହେଇନି ବର୍ତ୍ତମାନ ସ୍ପଷ୍ଟ ହେଉଛି। କାରଣ ଅଭିଜ୍ଞତା ଦୃଷ୍ଟିରୁ ଯାହା କହୁଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ଶିଳ୍ପମନ୍ତ୍ରୀ, ଯେ ଯାହା ବି ଫାଇଲ ଯିବ ପ୍ରଥମେ ମନ୍ତ୍ରୀ ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ହେଲା ପରେ ତାହା କାର୍ଯ୍ୟକାରୀ ହେବ। ତ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କର ଭୂମିକା ବର୍ତ୍ତମାନ ସନ୍ଦେହ ଘେରରେ ଏବଂ କାର୍ଯ୍ୟାନୁଷ୍ଠାନ ବା ଦଣ୍ଡବିଧାନର କଥା ଯଦି ଆସୁଛି, ତାହେଲେ ଏମାନେ ପଡ଼ିବା ନିଶ୍ଚିତ।
ଚୂଡ଼ାନ୍ତ ଆଦେଶ ପାଇଁ ଇଏ ସମସ୍ତ ଫାଇଲଟା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପାଖକୁ ଯାଏ। ତ ଯେଉଁଟା ହେଇଛି ସେଥିରେ ସେମାନଙ୍କର ଉତ୍ତରଦାୟିତ୍ୱ ପଳେଇଯିବ ନାହିଁ।
ଏଠି ଖାଲି ମୁଁ ବୈଷ୍ଣବ ବାବୁକୁ ଗୋଟେ କଥା କହୁଛି ଯେ ଇଏ ଡେପୁଟି ଡାଇରେକ୍ଟର, ଡାଇରେକ୍ଟର ମାଇନ୍ସ, ଏମାନେ ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ଭଙ୍ଗ କଲେ। ଲୋକ କଣ ଡେପୁଟି ଡାଇରେକ୍ଟର ମାଇନ୍ସକୁ ଭୋଟ ଦେଇଥିଲେ ସରକାର କରିବା ପାଇଁ? ଓଡ଼ିଶାର ଲୋକ ଭୋଟ ଦେଇଥିଲେ 4 କୋଟି 21 ଲକ୍ଷ ଲୋକ ନବୀନ ବାବୁକୁ ଯେ ଓଡ଼ିଶାର ସମ୍ପତ୍ତିର ସୁରକ୍ଷାର ଦାୟିତ୍ୱ 5 ବର୍ଷ ପାଇଲ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାବାସୀଙ୍କ ପାଇଁ ଉତ୍ତରଦାୟିତ୍ୱ ଏବଂ ନୈତିକତାର ପ୍ରଶ୍ନ ମୁଁ ଉଠେଇଛି। ଏବଂ ଦ୍ୱିତୀୟ ବିଷୟ ହେଲା ଯେ ଯଦି ମୁଖ୍ୟମନ୍ତ୍ରୀ ଜାଣିକରି ଅପରାଧ କରିଛନ୍ତି, ତାହେଲେ ତ ବହୁତ ବଡ ଅପରାଧ ଏଟା, ତା ଦଣ୍ଡିତ ହେବା କଥା। ଆଉ ଯଦି ମୁଖ୍ୟମନ୍ତ୍ରୀ ଜାଣିପାରିଲେ ନାହିଁ, ତାହେଲେ ତ ମତେ ଲାଗୁଛି ସେ ଅପରାଧ ଆହୁରି ବଡ ଅପରାଧ, ଅଯୋଗ୍ୟତା ଏବଂ ନିର୍ବୋଧତାର ଅପରାଧ।
ତ ସେଇ ଗୋଟିଏ କଥା କୁହାଯାଇପାରିବ ଯେ ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଉଭୟ କ୍ଷେତ୍ର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦୋଷାରୋପ କରାଯାଇପାରିବ ଏବଂ ସରକାରଙ୍କୁ ଦୋଷାରୋପ କରାଯାଇପାରିବ। କିନ୍ତୁ କଥା ଉଠୁଛି ଯେ ସିଇସି ବର୍ତ୍ତମାନ ଯେଉଁ ରିପୋର୍ଟ ଦେଇଛନ୍ତି 178 ପୃଷ୍ଠାର, ତାକୁ ଆଧାରରେ, ସେ ରିପୋର୍ଟ ଆଧାରରେ ସୁପ୍ରିମକୋର୍ଟଙ୍କର କ'ଣ ରହୁଛି କାର୍ଯ୍ୟାନୁଷ୍ଠାନ ଏବଂ ଦଣ୍ଡବିଧାନ ପାଇଁ ନିର୍ଦ୍ଦେଶ, ତା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ପୂଜାରୀ, ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପରିଡ଼ା ଏବଂ ଶ୍ରୀଯୁକ୍ତ ଦାସ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।